ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଜଣେ ଶିକ୍ଷକ ଅଛନ୍ତି ତଥା ଲୋକକଳାର ଗବେଷକ ଅଛନ୍ତି। ଲୋକକଳା ଯାହା ବିଶ୍ୱରେ ବର୍ତ୍ତମାନ ଅନେକ ଖୋଜାଯାଉଛି ଏବଂ ବିଶ୍ୱରେ ବର୍ତ୍ତମାନ ଆମ ଓଡ଼ିଶାର ଲୋକକଳାକୁ ଅନେକ ପ୍ରଶଂସା ମଧ୍ୟ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ କରାଯାଇଛି, କିନ୍ତୁ ଅନେକ ଲୋକକଳା ଆଜି ବୁଡ଼ିବାକୁ ବସିଲାଣି।
ଏ ଲୋକକଳା ପ୍ରକୃତରେ ବୁଡ଼ିବାକୁ ବସିଲାଣି ନା ଲୋକକଳାକୁ ପୁନର୍ଜୀବିତ କରାଯାଇଛି ବା ପୁନରୁଦ୍ଧାର କରି ୟାକୁ ପୁଣି ଥରେ ଜନସମାଜ ଆଗରେ ପରିବେଷଣ କରାଯାଉଛି? କାହିଁକିନା ଲୋକକଳା ଯେଉଁଟାକି ସବୁବେଳେ ଜନ୍ମଠୁ ନେଇ ମରଣ ପର୍ଯ୍ୟନ୍ତ, ଖୁସିଠୁ ନେଇ ଦୁଃଖ ପର୍ଯ୍ୟନ୍ତ ସବୁଥିରେ କିଛି ନା କିଛି ଟଚ୍ ରହିଥାଏ, ଯେଉଁଟାକି ସାମାଜିକ ଚଳଣିଠୁ ନେଇ ପର୍ବପର୍ବାଣୀ ପର୍ଯ୍ୟନ୍ତ ସବୁଥିରେ ଏମାନଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଥାଏ ପରିବେଶ ପ୍ରତି, ସମାଜ ପ୍ରତି, ସଂସ୍କୃତି ପ୍ରତି। ତେଣୁକରି ଏଇ ଲୋକକଳା ଆଉ ସଂସ୍କୃତି ବଞ୍ଚି ରହିବା କେତେ ଆବଶ୍ୟକ ଆପଣମାନେ ଜାଣିପାରୁଥିବେ।
ବିଲକୁଲ, ଆଜି ଲୋକକଳା ଓ ସଂସ୍କୃତି ବିଷୟରେ କଥା ହେବା, କାରଣ ଆଜି ଆମ ସହିତ ଅଛନ୍ତି ଲୋକକଳା ଓ ସଂସ୍କୃତି ଗବେଷକ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ମହୋଦୟ।
ଆଚାର୍ଯ୍ୟ ମହୋଦୟ, ନମସ୍କାର ସାର୍।
ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି ଆଜ୍ଞା।
ଏକଦମ ସାର୍ ପୁରାପୁରି ଏକଦମ ବିନ୍ଦାସ ଅଛନ୍ତି ସାର୍।
ଆଜ୍ଞା, ହଁ, ବିନ୍ଦାସ।
ବହୁତ ଦିନ ପରେ ଧରା ପଡ଼ିଲେ ଆପଣ,
ଆଜ୍ଞା।
ସାର୍ ରିସର୍ଚ୍ଚରେ ବ୍ୟସ୍ତ ଥିଲେ।
ଯେହେତୁ କଲେଜ ପାଇଁ ବ୍ୟସ୍ତତା।
ହଁ ଆଜ୍ଞା।
ତ ଲୋକକଳା ଆଉ ସଂସ୍କୃତି ମାନେ ୟା ବିଷୟରେ ଜାଣିବା ପାଇଁ କେହି ବିଶେଷ ଇଣ୍ଟରେଷ୍ଟ ନଥାନ୍ତି, ଯେଉଁଟା ସରିଗଲା, ଯେଉଁଟା ଅତୀତ ହେଇଗଲା।
ନାଇଁ। ହୁଁ।
ଆପଣଙ୍କୁ କାହିଁ ଏ ଭିତରେ ଇଣ୍ଟରେଷ୍ଟ ହେଲା?
କାହିଁକିନା କନ୍ଧମାଳରେ ଯେହେତୁ ମୁଁ ପ୍ରାୟ 40 ବର୍ଷ ଧରି ରହି ଆସିଲିଣି, ତେଣୁ କନ୍ଧମାଳର ଯେଉଁ ଜନଜାତି ଅଛନ୍ତି, କନ୍ଧମାଳର ଯେଉଁ କନ୍ଧ ମୂଲକରେ ଯେଉଁମାନେ ଅବସ୍ଥାନ କରୁଛନ୍ତି, ସେମାନଙ୍କର ଜନଜୀବନ, ଜୀବିକା, ସେମାନଙ୍କର ଜୀବନ ଧାରଣ, ସେମାନଙ୍କର ପ୍ରାତ୍ୟହିକ ଜୀବନରେ ଯାହା ସେମାନେ ଜୁଝୁଛନ୍ତି ବା ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛନ୍ତି, ସେଇମାନଙ୍କର କଥା, ସେଇମାନଙ୍କର କାହାଣୀ, ସେମାନଙ୍କ ପଛରେ ଯେଉଁ ବିରାଟ ଗୋଟେ ଇତିହାସ ଅଛି, ସେଇ ଇତିହାସକୁ କିଭଳି ଆମେ ପୁଙ୍ଖାନୁପୁଙ୍ଖ ଭାବେ ତନ୍ନ ତନ୍ନ କରି ବିଶ୍ଳେଷଣ କରିପାରିବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ତାଙ୍କର ଜନ୍ମର ଜାତକ କଥା ହେଉ ବା ତାଙ୍କର ଜୀବିକା କଥା ହେଉ, ତାଙ୍କର ଜନଜୀବନର ଯେଉଁ ଦୁଃଖ ସୁଖ ସବୁକୁ କିଭଳି ଭାବରେ ଆମେ ନିଭେଇ ପାରିବା, ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ତାଙ୍କ ସଙ୍ଗୀତ, ତାଙ୍କର ଅବସର ବିନୋଦନରେ ଯେଉଁ ମଦ୍ୟପାନ କରିବାର ଯେଉଁ ଶୈଳୀ ବା ତାଙ୍କର ଯେଉଁ ନାଚ ଗୀତ।
ରାତିରେ ବି ସେମାନଙ୍କର ଗୋଟେ ଆସର ଜମେ, ସେମାନଙ୍କର କାର୍ଯ୍ୟ ଜୀବନ ବ୍ୟସ୍ତ।
ହଁ, ତାଙ୍କର ସନ୍ଧ୍ୟା ପରେ ବେଶୀ ତାଙ୍କର ଦିନଯାକର ଯେଉଁ କର୍ମକ୍ଳାନ୍ତ ଜୀବନରେ କିଛିଟା ଦୁଃଖକୁ ଅପନୋଦନ କରିବା ପାଇଁ ବା ଘୁଞ୍ଚେଇବା ପାଇଁ ସେମାନେ ସବୁବେଳେ ମାତିଥାନ୍ତି ସେଇଥିରେ।
ଓକେ
ତାଙ୍କର ନାରୀ ପୁରୁଷ ବାଛ ବିଚାର ଏଗୁଡ଼ା ସବୁ କିଛି ନଥାଏ ତାଙ୍କ ପାଖରେ, ସମସ୍ତ ନାଇଁ, କିଛି ନାହିଁ।
ଓକେ, ଲିଙ୍ଗଭିତ୍ତିକ ବିଚାର କିଛି ନଥାଏ, ସେ ବିଷୟରେ କଥା ହେବା ଆମେ। ଆମ ସହିତ ପ୍ରକାଶ ଅଛନ୍ତି ଢେଙ୍କାନାଳରୁ।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
କ'ଣ ପଚାରିବେ?
ଆଜ୍ଞା, ମୁଁ ଚାହୁଁଛି ଆମର ଢେଙ୍କାନାଳ ଜିଲ୍ଲାରେ କପିଳାସ ଆମର ରାଜାଙ୍କ ପ୍ୟାଲେସ, ବଢ଼ିଆ ବଢ଼ିଆ କଳା ସଂସ୍କୃତି ଜାଗା, ଐତିହ୍ୟ ଜାଗା ଅଛି।
ହଁ ଆଜ୍ଞା,
ସେଇ ସବୁ ଜାଗା ଆମର ଟିଭିରେ ଦେଖେଇବା ପାଇଁ, ଆଉ ସେଇଟା ତା ଉପରେ ଗବେଷଣା କରିବା।
ଆପଣ ବୋଧହୁଏ ନ୍ୟୁଜ୍ 7ର ଗୋଟେ କାର୍ଯ୍ୟକ୍ରମ ଏକ୍ସପ୍ଲୋର ଓଡ଼ିଶା ଦେଖିନାହାନ୍ତି, ଯେଉଁଠି ଏ ବିଷୟରେ ଆମେ ଦେଖେଇଛୁ, ଏବଂ ଯଦି ନ ଦେଖିଛନ୍ତି, ଯଦି ଦେଖିନାହାନ୍ତି ତାହେଲେ ମୁଁ ଅନୁରୋଧ କରିବି ଆପଣ ଦେଖନ୍ତୁ ନ୍ୟୁଜ୍ 7ରେ ଅଫିସିଆଲ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ସେଠି ଦେଖନ୍ତୁ, ଆପଣ ପାଇବେ ଢେଙ୍କାନାଳର ବିଭିନ୍ନ ଐତିହ୍ୟର କଥା।
ଢେଙ୍କାନାଳ ଆମେ ଦେଖେଇ ସାରିଛୁ।
ବୋଧହୁଏ ଆପଣଙ୍କ ପାଖରେ ବହୁତ ଅଜଣା କଥା ମଧ୍ୟ ଆମେ ପହଞ୍ଚେଇ ପାରିଛୁ ଏଇଥିରେ। ଆପଣ ଢେଙ୍କାନାଳରେ ରହି ମଧ୍ୟ ଯେଉଁ କଥା ଜାଣିନଥିବେ, ଆମେ ଏକ୍ସପ୍ଲୋର ଓଡ଼ିଶା ଖୋଜ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚେଇଛୁ। ଦେଖନ୍ତୁ, ଯଦି ଏଇ ଲୋକକଳା ସଂସ୍କୃତି ବିଷୟରେ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଶ୍ନ କରିପାରିବେ। Thank you very much. ତେବେ ସାର୍, ଏଇ ଯେଉଁ ଲୋକକଳାର କଥା କହିଲେ, ସନ୍ଧ୍ୟା ପରର, ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲା।
ଆଜ୍ଞା। ହୁଁ।
ଯେଉଁ କନ୍ଧଙ୍କ କଥା କହିଲେ, ଯେଉଁ ଆଦିବାସୀ ଜନଜାତିଙ୍କ କଥା କହିଲେ, ସେମାନଙ୍କ ପାଖରେ ବି ମୋବାଇଲ ଏଣ୍ଟ୍ରି କରିଗଲାଣି।
ଆଜ୍ଞା। ହୁଁ।
ସେମାନେ କେତେ ଦୂର ବର୍ତ୍ତମାନ ଏଇ ଯେଉଁ ଆମୋଦ ପ୍ରମୋଦର କଥା କହୁଛନ୍ତି, ଏହା କାଗଜ କଲମରେ ରହିଯାଉଛି ନା ସତରେ ସେମାନେ ସେ ଆମୋଦ ପ୍ରମୋଦ କରୁଛନ୍ତି?
ନାଇଁ ନାଇଁ, ସତରେ ବି ଅଛି, କାହିଁକିନା ଆମେ ସବୁ ଜାଗାରେ ସବୁ ନାଇଁ, ସେଇ ମାତ୍ରାରେ ନାଇଁ, କମିଛି।
ଅଛି ସେଇ ମାତ୍ରାରେ ତ ନାହିଁ।
ଆଧୁନିକତା ସଭ୍ୟତା ତାଙ୍କ ପାଖରେ ପହଞ୍ଚି ପାରିଛି। ସବୁ ଜାଗାରେ ନ ପହଞ୍ଚିଲେ ବି ନେଟୱାର୍କ ନଥିବା ଜାଗା, ନିଘଞ୍ଚ ପୁରା ନିପଟ ମଫସଲ ଜାଗା, ଯେଉଁମାନେ ଯେଉଁଠିକି ସବୁ କିଛି ଆସେସ୍ କରିହେବନି, ଏବେ ବି ନେଟୱାର୍କର ପ୍ରୋବ୍ଲେମ୍ କନ୍ଧମାଳର ବିଚ୍ଛିନ୍ନାଞ୍ଚଳରେ ବା ଯେଉଁ ତାଙ୍କର।
ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସବୁ ଜାଗାରେ ରାସ୍ତା ପହଞ୍ଚିବା ଦରକାର ଏବଂ ସବୁ ଜାଗାରେ ନେଟୱାର୍କ ପହଞ୍ଚିବା ଦରକାର।
ଆଜ୍ଞା। ହୁଁ। ନେଟୱାର୍କ ପହଞ୍ଚିବା ଦରକାର।
ତେବେ
ତ ଆପଣଙ୍କୁ ଲାଗୁଛି ଏଇଟା ସବୁ ପହଞ୍ଚିଗଲା ପରେ ତାଙ୍କର ସେ ଯେଉଁ ଅଥେଣ୍ଟିସିଟି ଆଉ ରହିବ? କାହିଁକିନା ଆମେ ସମସ୍ତେ ଜାଣିଛେ କି ଆଧୁନିକତାର ଛାପରେ ସମସ୍ତେ ଦୌଡ଼ୁଛନ୍ତି।
ନାଇଁ, ତଥାପି ସଂସ୍କୃତି ବଞ୍ଚାଇବା ପାଇଁ ସଂସ୍କୃତି ସଂରକ୍ଷକ ଯେଉଁମାନେ ଅଛନ୍ତି ସେମାନେ ବି ଅନେକାଂଶରେ ଚେଷ୍ଟା କରୁଛନ୍ତି। କାହିଁକିନା ଯେତେବେଳେ କନ୍ଧମାଳକୁ ଯାତାୟାତର ସୁବିଧା ନଥିଲା, ବିଦେଶୀ ପର୍ଯ୍ୟଟକମାନେ ଆସିଥିଲେ, କ୍ୟାମ୍ପବେଲ୍ ଆସିଥିଲେ ବା ଅନ୍ୟମାନେ ଯେଉଁମାନେ ଆସିଛନ୍ତି, ସେମାନେ ସବୁ ଏଇ କଥାକୁ ବହୁତ ନିଖୁଣ ଭାବରେ ନିରୀକ୍ଷଣ କରିଛନ୍ତି ଏବଂ ସଂସ୍କୃତି ସଂରକ୍ଷଣ କରିବା ପାଇଁ ତା ପାଇଁ ସବୁ ସଂଗ୍ରହାଳୟ କରାଯାଉଛି ବା ସେଇ ବାଜା, ସେଇ ଢୋଲ, ତାଙ୍କର ଯେଉଁ ଖଞ୍ଜଣି ଅଛି, ଯାହା ଯାହା ସବୁ ଡେକା ଅଛି, ଯେଉଁ ବାଦ୍ୟ ସବୁ ରହିଛି, ସେ ବାଦ୍ୟଯନ୍ତ୍ରକୁ ସେଇଠି କେମିତି ରଖିହେବ ଏବଂ ତାକୁ କେମିତି ଆସର କରିକି ଲୋକମାନଙ୍କ ପାଖରେ ପହଞ୍ଚେଇ ହେବ, ଯେଉଁଟା ବିଦେଶରେ ସଂସ୍କୃତି ସଂରକ୍ଷକମାନେ ବା ଆନ୍ଥ୍ରୋପୋଲୋଜି ଯେଉଁମାନେ ନୃତତ୍ତ୍ୱବିତ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଏଇ ସଂସ୍କୃତିର ଆମେ କିପରି ପୁନରୁଦ୍ଧାର କରିପାରିବା।
ହୁଁ ହୁଁ ହୁଁ
ଓକେ, ଆମ ସହିତ ଅଛନ୍ତି କେନ୍ଦୁଝରରୁ।
ଭୋଳାନାଥ, ନମସ୍କାର।
ନମସ୍କାର। ଫୋନ୍ କଟିଯାଇଛି।
କଟିଯାଇଛି
ତେବେ କନ୍ଧମାଳରେ ମଧ୍ୟ ବହୁତ ଜଣ ଦେଖୁଥିବେ ଏବଂ ସେମାନଙ୍କୁ ଅନୁରୋଧ କରିବୁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସିଧାସଳଖ କଲ୍ କରି କଥା ହେଇପାରିବେ ଏବଂ ସାର୍ଙ୍କ ବିଷୟରେ ମଧ୍ୟ କିଛି ଖୁଲାସା କରିପାରିବେ। ତେବେ ସାର୍, ଆପଣଙ୍କ ପିଲାବେଳଟି କେଉଁଠି?
ସାର୍। ହଁ,
ପିଲାବେଳ ପ୍ରାୟତଃ କନ୍ଧମାଳରେ କଟିଛି, କାହିଁକିନା 67ରୁ 73, 67 ମସିହାରେ କନ୍ଧମାଳ ଛାଡ଼ିଛି। 67ରୁ 73 କଟକରେ ରେଭେନ୍ସା କଲେଜିଏଟ୍ ଆଦି ପାଠ ପଢ଼ିଛି। ତାପରେ 73ରୁ ପୁଣି 79 ଜିଉ, 73ରୁ 79 ପର୍ଯ୍ୟନ୍ତ କଟକରେ ରହିଛି।
ଆଚ୍ଛା,
ତାପରେ
ମାନେ ବାପାଙ୍କର ଯେହେତୁ ଟ୍ରାନ୍ସଫର,
ପାଠପଢ଼ା ପାଇଁ?
ବାପାଙ୍କର ଯେଉଁଟା ଟ୍ରାନ୍ସଫର ସିଆଡ଼େ ଚାକିରି, ସରକାରୀ ଚାକିରି।
ହଁ, ଆପଣ ସିଆଡ଼େ ଚାଲିଲେ ଆଉ
ତାପରେ 79ରୁ 81 ଜିଉ ଦେଇକିରି ହବାକ ହାଇସ୍କୁଲରେ, ପୁଣି 81ରୁ 83 ବାଲିଗୁଡ଼ା ଉଚ୍ଚ ବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କରିଛି ଏବଂ 83ରୁ 87 ପର୍ଯ୍ୟନ୍ତ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ପାଠ ପଢ଼ିଛି। ଆଉ ଉତ୍କଳ ୟୁନିଭର୍ସିଟିରେ 87ରୁ 89 MA ପାଠ ପଢ଼ିଛି। ଆଉ ତା ସହିତ 81ରୁ 83 ପର୍ଯ୍ୟନ୍ତ, 89ରୁ 91 ମସିହାରେ MPhil pass କରିଛି। ତା ସହିତ PhD ଏବଂ ଡିଲିଟ୍ ମଧ୍ୟ କରିଛି।
ଓକେ, ବର୍ତ୍ତମାନ ବାଲିଗୁଡ଼ା କଲେଜରେ ଅଛନ୍ତି ଆପଣ?
ଏଇଭଳି 93ରୁ ବାଲିଗୁଡ଼ା କଲେଜରେ 93 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛି।
ବାଲିଗୁଡ଼ା କେଉଁ କଲେଜରେ ସାର୍?
ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ା।
ଅନେକ ପିଲା ସେଠୁ ସୃଷ୍ଟି ହେଇଛନ୍ତି, ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁ ଲୋକକଳାର କଥା କହୁଛନ୍ତି, କେଉଁଠି ନା କେଉଁଠି ଆଧୁନିକତାର ଛାପରେ ସେମାନଙ୍କୁ ତାହା ଆଉ ଭଲ ଲାଗୁନି। ସେମାନଙ୍କୁ ମଧ୍ୟ ଡିସ୍କୋ ଦରକାର ପଡ଼ୁଛି, ସେମାନଙ୍କୁ ମଧ୍ୟ ଡିଜେ ଦରକାର
ଆଜ୍ଞା
ଡିଜେ ଦରକାର ପଡୁଛି।
ପଡ଼ୁଛି। ଏବଂ ମୁଁ ଲାଷ୍ଟ ଏକ୍ସପିରିଏନ୍ସ କହିବି, ସେମାନଙ୍କ ପାଖରେ ବହୁତ ହାଇ କ୍ଲାସ୍ ଗାଡ଼ି ମଧ୍ୟ ପହଞ୍ଚି ଯାଇଛି।
ଆଜ୍ଞା ଆଜ୍ଞା
ସେମାନେ ଯେଉଁଭଳି ଗାଡ଼ି ଚଲାଉଛନ୍ତି, ହୁଏତ ସହରାଞ୍ଚଳରେ ସେଭଳି ଗାଡ଼ି ଚଲାଉନାହାନ୍ତି ଏବଂ ତାଙ୍କ ସ୍ପିଡ୍, ତାଙ୍କ ଷ୍ଟାଇଲ୍, ତାଙ୍କ ଆଟାୟାର ସବୁକିଛି ପରିବର୍ତ୍ତନ ହେଇଛି।
ହୁଁ ହୁଁ
ୟା ଭିତରେ ଲୋକକଳାଟା ମରିଯିବନି ଭଳିଆ ଲାଗୁନି?
ନାଇଁ, ତଥାପି ଚେଷ୍ଟା ଚାଲିଛି, କାହିଁକିନା ମୋ ପାଖରେ ମୋର ଛାତ୍ର ବି କିଛି ସେଇ କନ୍ଧ ସଂସ୍କୃତି ଉପରେ, କୈଳାସ ମଲ୍ଲିକ ବୋଲି ଜଣେ ରାୟଗଡ଼ା ମଡ଼େଲ ଡିଗ୍ରୀରେ ଅଛି, ସିଏ ଅଧ୍ୟାପକ ଅଛି, ସିଏ ବି ସେଥିରେ PhD କରିଛି, MPhil କରିଛି। ଆଉ ଜଣେ ଅରବିନ୍ଦ ଦିଗାଳ ଅଛି, ସିଏ ବି MPhil କରିଛି ସେଇ କନ୍ଧ ସଂସ୍କୃତି ଉପରେ।
ସାର୍, PhD କଥା କହିଲେ ଠିକ୍ ଅଛି ସାର୍, PhD thesis ବର୍ତ୍ତମାନ ୟୁନିଭର୍ସିଟିରେ ମଧ୍ୟ ପଢ଼ିବା ପାଇଁ ପିଲା ପାଉନାହାନ୍ତି।
ଆଜ୍ଞା
କେବଳ ସେ ପାଠ ପଢ଼ା କାଗଜ କଲମରେ ରହିଯିବନି?
ଆଜ୍ଞା ଆଜ୍ଞା ନାଇଁ, ଆଉ ଗୋଟେ କ'ଣ ହେଉଛି କି ଇଜି ମନି ପାଇଁ ସମସ୍ତେ ଧାଇଁଛନ୍ତି।
ଆଜ୍ଞା
ସେଇଥିପାଇଁ ସେଇ ଯେଉଁ ଇଜି ମନି ପଛରେ ଧାଇଁଛନ୍ତି, ସେଇଥିପାଇଁ ଦାମିକିଆ ଗାଡ଼ି, ଦାମିକିଆ ଯେଉଁ ମୋବାଇଲ କଥା ଆପଣ କହୁଛନ୍ତି, ସେଇଟା ଠିକ୍ ଅଛି, କାହିଁକିନା ସହରୀ ସଭ୍ୟତା, ସମସ୍ତଙ୍କର ଖର୍ଚ୍ଚ ବଢ଼ିଛି, ସମସ୍ତଙ୍କର ହୋଟେଲ ଖାଇବା, ବୁଲିବା, ଏଗୁଡ଼ା ଯେଉଁ ବଢ଼ିବା ଫଳରେ ଲୋକମାନେ କ'ଣ କରୁଛନ୍ତି, ଯେଉଁ ଚାଷବାସ କରିକି ଜୈବିକ ପଦ୍ଧତିରେ ହଳଦୀ, ଅଦା ଯାହା ସବୁ ଚାଷ କରୁଥିଲେ, ବିନ୍ସ ଆଦି ଯାହା କରୁଥିଲେ, ଏବେ ଟିକେ ଟିକେ କମିଯାଇଛି,
ହୁଁ।
ଆଜ୍ଞା,
ଯାହାଦ୍ୱାରା ବାଲିଗୁଡ଼ା ବାଲା ବି, କନ୍ଧମାଳ ବାଲା ବି ଅନ୍ୟ ଜିଲ୍ଲା ଉପରେ ବା ବାହାର ଉପରେ ବି ନିର୍ଭର କଲେଣି ପରିବା ପାଇଁ, ନହେଲେ ପରିବା ଚାଷରେ ନମ୍ବର 1 ଥିଲେ।
ହଁ, ବିଲକୁଲ। ସେ ବିନ୍କୁ ଅପେକ୍ଷା କରୁଥିଲେ ଓଡ଼ିଶା ସାରା, ଏବେ ସେ ବିନ୍ ମଧ୍ୟ ମିଳୁନି।
ହଁ
ଆଚ୍ଛା, ଅଶୋକ ଅଛନ୍ତି ଦାମନଯୋଡ଼ିରୁ। ନମସ୍କାର।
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 ଆପଣ ଜଣେ ନାଟ୍ୟକର୍ମୀ ଏବଂ ନାଟକକୁ ଭଲ ପାଉଥିବା ମଣିଷ ଏବଂ ନାଟକ ପାଇଁ ସବୁବେଳେ ଚେଷ୍ଟା କରୁଥିବା।
ଆଜ୍ଞା
ତେବେ ଡକ୍ଟର ବିଭୂତି ଭୂଷଣ ଆପଣଙ୍କର ମଉସା ହେବେ ବୋଧହୁଏ?
ଆଜ୍ଞା।
ଆଜ୍ଞା, କେତେ ପାଖରୁ ଜାଣିଛନ୍ତି ଏବଂ କ'ଣ ତାଙ୍କ ରିସର୍ଚ୍ଚରୁ ଆପଣ ଅନୁଭବ କରିଛନ୍ତି?
ପାଖରୁ ତ ବହୁତ ଦେଖିଛି ଛୋଟବେଳୁ। ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ଆମ ଲୋକକଳା, ଆମ ସଂସ୍କୃତିକୁ ଆଗକୁ ଆଗେଇ ନେବା ପାଇଁ ଆମମାନଙ୍କ ସ୍ତରରେ ଆମେ କଣ ଆହୁରି ଅଧିକା କରିବା ଦରକାର, ଯାହାକି ବିଶ୍ୱ ସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ବିଲକୁଲ, ଅଶୋକ ଭାଇ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି।
ଆଜ୍ଞା ମଉସା ନମସ୍କାର।
ନମସ୍କାର।
ଆମେ ଯଦି ଆକୁ ଆପଣଙ୍କର ଯେଉଁ ପ୍ଲାଟଫର୍ମ ଅଛି ନାଟକ ମାଧ୍ୟମରେ, ପଥପ୍ରାନ୍ତ ନାଟକ ମାଧ୍ୟମରେ ବା ଜନସଚେତନମୂଳକ ଯଦି କିଛି କାର୍ଯ୍ୟକ୍ରମ କରିପାରିବା ବା ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଆମ କନ୍ଧ ସଂସ୍କୃତିକି ଯଦି ଆମେରିକାରେ ହେଉ, ଭାରତର ରାଷ୍ଟ୍ରପତି ଭବନରେ ଆଜି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ବି ଜଣେ ସାନ୍ତାଳୀ ସମ୍ପ୍ରଦାୟର, ତାଙ୍କ ପାଖରେ ବି ଯଦି ପହଞ୍ଚେଇ ପାରିବା, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଶିକ୍ଷା ବିଭାଗର, ମାନବ ସମ୍ବଳ ବିଭାଗର, ତାଙ୍କ ପାଖରେ ଯଦି ପହଞ୍ଚି ପାରିବ ବା ପାଠ୍ୟପୁସ୍ତକରେ ଯଦି ତାକୁ ରଖାଯିବ, ତାହେଲେ ଏହି କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାରୀ ହୋଇପାରିବ ଏବଂ ଏହା ସମସ୍ତଙ୍କ ମନକୁ ପ୍ରାଣକୁ ମଧ୍ୟ ଆଲୋଡ଼ିତ କରିପାରିବ।
ଏକଦମ ଠିକ।
ବହୁତ ବହୁତ ଧନ୍ୟବାଦ ଅଶୋକ ଭାଇ ଫୋନ୍ କରିଥିଲେ। ପ୍ରଶାନ୍ତ ଅଛନ୍ତି ବୁଗୁଡ଼ାରୁ।
ବୁଗୁଡ଼ାରୁ, ନମସ୍କାର।
ନମସ୍କାର।
ହଁ, ନମସ୍କାର ସାର୍।
ଆଜ୍ଞା ସାର୍।
ସାର୍, ଲୋକକଳା ସାର୍ ଆମର କନ୍ଧମାଳ ସୀମାନ୍ତରେ ଗଞ୍ଜାମ ଏବଂ ଗଜପତି, ଗଞ୍ଜାମ ଆଉ କଳାହାଣ୍ଡି ସୀମାନ୍ତରେ, ଗଞ୍ଜାମ ଆଉ ଫୁଲବାଣୀ ସୀମାନ୍ତରେ ଆମର ଅଛି।
ହୁଁ ଆଜ୍ଞା
ସେପଟେ ଚାହାଳି, ଚକାପାତ, ତାପରେ ଆମର କୁପାଟି, ଏସବୁ ଅନୁସାରେ କନ୍ଧ ସମ୍ପ୍ରଦାୟ ଅଛନ୍ତି। କିନ୍ତୁ ସେମାନେ ତାଙ୍କର ଯୋଉ ଲୋକକଳା ରହିଛି, ସେ ଲୋକକଳାକୁ ସେମାନେ ବଞ୍ଚେଇ ପାରୁନାହାନ୍ତି। ତେଣୁ ତାର କିଭଳି ଭାବରେ ବିକାଶ ହେଇପାରିବ, ସେଥିପାଇଁ ଆପଣ ଟିକେ କହିଲେ ଭଲ ଲାଗିବ।
ସାର୍।
ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର ହେଉଛି, ବଞ୍ଚେଇବାକୁ ହେଲେ ଆପଣଙ୍କ ଭିତରେ ସେତିକି ସ୍ୱାଭିମାନ ରହିବାକୁ ପଡ଼ିବ। ହାତରୁ ପଇସା ଖର୍ଚ୍ଚ କରିକି ବି ପ୍ରଥମେ ପ୍ରଥମେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରିକି ଗାଁ ଗାଁରେ ଦେଖେଇବାକୁ ପଡ଼ିବ। ଲାଇଟ୍, ମାଇକ୍ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ଡିଜିଟାଲ ଯୁଗରେ ଆପଣଙ୍କର କ୍ୟାସିଓ ବି ନେବାକୁ ପଡ଼ିବ ଏବଂ ତା ସହିତ ଲୋକଙ୍କ ଯଦି ଲୋକକଳାକୁ ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି, ଆପଣ ନିଜର ବି ଦର୍ଶକ କିଛି ସାଙ୍ଗରେ ନେଇଥିବେ, ତାଙ୍କ ଦର୍ଶକ ସହିତ ଆପଣଙ୍କ ଦର୍ଶକ ବି ରହିବେ। ଆଉ ସେମାନେ ଯଦି ଶିଖିପାରିଲେ, ତାହେଲେ ସବୁଆଡ଼େ ଯଦି ପ୍ରଚାର ପ୍ରସାର ହେଇପାରିବ, ତାହେଲେ ଏଇ ଲୋକକଳା ନିଶ୍ଚିତ ଭାବେ ମୁଁ ଭାବୁଛି ବୋଧେ ସମସ୍ତେ ଆପଣେଇ ନେବେ। ସମସ୍ତେ ଏବେ ସଂସ୍କୃତିକୁ ବେଶୀ ମାତ୍ରାରେ ଆଗ୍ରହ ପ୍ରକାଶ କଲେଣି। ସଂସ୍କୃତିର ଯଦି ରଜ ମହୋତ୍ସବକୁ ଯେତିକି ଲୋକ ଦେଖିବାକୁ ଯାଉଛନ୍ତି, ଆମେ ବୋଧେ ବିଦେଶୀ ନୃତ୍ୟକୁ ଟିକେ କମ୍ ଯାଉଥିବା ବୋଲି ଭାବୁଛି।
ନିଶ୍ଚୟ,
ଆଜ୍ଞା ଆଜ୍ଞା।
ଏକଦମ ଠିକ କଥା କହିଲେ।
ଏକଦମ ଠିକ କହିଲେ।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲାଣି 25 ବର୍ଷ, ସିଲଭର ଜୁବୁଲି ପାସ୍ କରିଗଲାଣି ମେ 97 ମସିହାରେ।
ସିଲଭର ଜୁବଲି ପାସ୍ କରିଗଲା। ସାର୍, ଲଭ୍ ମ୍ୟାରେଜ୍ ହେଇଥିଲା?
ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ୍, Arrange marriage.
ଆରେଞ୍ଜ ମ୍ୟାରେଜ୍ ହେଇଥିଲା। Show ମ୍ୟାଡ଼ାମଙ୍କ ଘର ଆଉ
ମୁଁ ମ୍ୟାଡ଼ାମଙ୍କୁ ଦେଖିବାକୁ ଯାଇନଥିଲି, ଘରେ ଦେଖିଥିଲେ, ଠିକ୍ କରିଥିଲେ, ମୁଁ କହିଲି ଓକେ, ଠିକ୍ ଅଛି।
ଫଟୋ ବି ଟିକେ ଦେଖିନାହାନ୍ତି ସାର୍?
ଫଟୋ ଦେଖିବା ଆଉ।
ସାର୍ କେତେ ଭାଇ ଭଉଣୀ କେତେ ଜଣ?
ମାନେ
ଚାରି ଭାଇ, ଚାରି ଭାଇରୁ ମୁଁ ବଡ଼।
ହଁ।
ମୋ ତଳ ଯିଏ ସିଏ ଚିଲିକା ଡେଭଲପମେଣ୍ଟ ଅଥରିଟିରେ ବିନୋଦ ଆଚାର୍ଯ୍ୟ ACF ଅଛି। ତା ତଳ ଭାଇ ଯିଏ ସିଏ HCL ଇଣ୍ଡିଆରେ ଯିଏ ଜେନେରାଲ ମ୍ୟାନେଜର ଅଛି ନୋଇଡ଼ାରେ। ଆଉ ତା ତଳ ଯିଏ ସିଏ USAରେ ଥିଲା ଆକ୍ସେଞ୍ଚରରେ, ଏବେ ପେପ୍ସି ଗ୍ଲୋବାଲରେ ଅଛି ଭାଇସ୍ ଇଏ।
ଏବଂ ଆପଣ କନ୍ଧମାଳରୁ ବଢ଼ିଲେ, କନ୍ଧମାଳରେ ହିଁ ରହିଗଲେ।
ଆଜ୍ଞା
ଆପଣ ଅନ୍ୟମାନଙ୍କ ଭଳି ଚାହିଁଲେନି ବାହାରକୁ ଯିବା ପାଇଁ, ଅଲଗା ହାଇ କ୍ଲାସ୍ ଯୋଉ
ଆଜ୍ଞା।
ଆମ୍ବିସିୟସ୍ ହେବା ପାଇଁ ଆପଣଙ୍କର ମନ ଭିତରେ ଆସିନଥିଲା?
ଆମ୍ବିସିୟସ୍ ହବା ପାଇଁ?
ନାଇଁ, ଆସିଥିଲା ତ।
ଆପଣ ଯୋଉଠି ବଢିଲେ ସେଇଠି ହିଁ ପଢିଲେ, ସେଇଠି ସେଇ ପିଲାମାନଙ୍କୁ
ସେଇଠି ବୋଧେ ସେଇ କନ୍ଧମାଳ ପାଇଁ ମୁଁ ତିଆରି ହେଇଥିଲି। ମୁଁ ବି ଭାବିଲି କନ୍ଧମାନଙ୍କ ସହିତ ମୋର ବି ଜୀବନ ଇଏ ହଉ ଏବଂ କନ୍ଧମାଳର ପାଇଁ ଯଦି କିଛି ନ କରିପାରିବି ତାହେଲେ ମୋର ବି ସ୍ୱପ୍ନ ଅଧୁରା ରହିଯିବ। ତେଣୁ କନ୍ଧମାଳରେ ଆଉ 5 ବର୍ଷ ଖଣ୍ଡେ ଚାକିରି ରହିଲା। ତେଣୁ ମୁଁ ଚାହୁଁଛି କନ୍ଧମାଳ ସହିତ କନ୍ଧମାନଙ୍କ ସହିତ ବି, ଯେମିତି ଗୋପୀନାଥ ମହାନ୍ତି କହୁଥିଲେ ମୁଁ ଗୋପୀ କନ୍ଧ, ମୋର ବି ତାଙ୍କରି ଗୋତ୍ର, ମୋର ବି ତାଙ୍କର ମାଣ୍ଡିଆ ଯାଉ ଖାଇବାରେ, ବା ଆମେ ଯେଉଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ ମାଟି ଦେବତାର ପୂଜା, ସେଇ କୁଶିଆ ମଳିକ ଘରକୁ ଯାଇଥିଲି ଏବଂ ତା ସ୍ତ୍ରୀକି ଦେଖିଲି ଏବଂ ବାଲିଗୁଡ଼ାରୁ କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ଜିପ୍ରେ ଗଲି, ନୂଆ ଗାଁରୁ ସ୍କୁଲରୁ ହେଡ଼ମାଷ୍ଟରଙ୍କୁ ନେଲି ଏବଂ ସେଇଠି ଯେଉଁ ହଳଦୀ କିଆରୀରେ ମେରିଆ ବଳି ଦିଆହେଇଥିଲା, ହଳଦୀର ରଙ୍ଗ ଏତେ ଲାଲ ହେଇଥିଲା, ସେଇ ଗପ ସବୁ ପଢ଼ିଲା ପରେ ମନେ ହେଉଥିଲା ଯେ ଏଗୁଡ଼ା ସବୁ ବୋଧେ ସ୍ୱପ୍ନର ପରିରାଇଜର କଥା।
ଆଜ୍ଞା।
କିନ୍ତୁ ସତରେ ବି ସେଠି ଲୋକମାନେ ଏତେ ବିଶ୍ୱାସ କରନ୍ତି, ଧରଣୀ ପେନକୁ ବିଶ୍ୱାସ କରନ୍ତି, ମାଟି ଦେବତାର ପୂଜା କରନ୍ତି ଏବଂ ପୋଡ଼ କ୍ୟାମ୍ବେଲଙ୍କ ଦ୍ୱାରା ଯେଉଁ ମେରିଆ ନରବଳିରୁ ପୁଣି ପରବର୍ତ୍ତୀ ସମୟରେ ନରବଳି ସବୁ ମେରିଆ ସବୁ ଉଦ୍ଧାର କରିକି କଟକରେ ମେରିଆ ବଜାରରେ ଆଣିକି ଛଡ଼ାଯାଉଥିଲା ଏବଂ ପରେ ପୋଢ଼ ଯାତ୍ରାର ସୃଷ୍ଟି ହେଇଛି ଏବଂ ଆଜି ପୋଢ଼ ବଳି ମଧ୍ୟ ଗାଁ ଗାଁରେ ଦିଆଯାଉଛି। ପ୍ରତି 12 ବର୍ଷରେ 14 ବର୍ଷରେ ସ୍ତମ୍ଭେଶ୍ୱରୀ ଉପାସନା କରାଯାଉଛି। ତେଣୁ ଏଇସବୁ କହିବାର କଥା ହେଉଛି କନ୍ଧମାଳ ପ୍ରତି, କନ୍ଧ ଲଳନା ପ୍ରତି ବା କନ୍ଧମାଳର ଯେଉଁ ସବୁ ଦରବ ଅଛି, ସେଇ ଦରବ ପ୍ରତି ଯେଉଁ ଆଗ୍ରହ ବା ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା, ସେଇଥିରେ ବୋଧେ କିଛି ଭୁଲ ନାହିଁ। ଜନଜାତିଙ୍କ ସହିତ ଜୀବନ ଅତିବାହିତ କଲା ପରେ ଆଉ ବୋଧେ ହଁ, ନିରୀହ ସରଳ ମଣିଷ, ତାଙ୍କ ଭିତରେ ସେତେ କପଟତା, ତାଙ୍କ ଭିତରେ ସେତେ ମାନେ ସନ୍ଦେହ କରିବା ବା ବିଶ୍ୱାସଘାତକତା କରିବା ସେଇଟା ଟିକେ କମ୍ ଥାଏ।
ମାନେ ନିରୀହ ସରଳ ମଣିଷ ସେମାନେ।
କି ଆପଣ ବି ସାର୍ ଯେତେବେଳେ ଘରେ ଥାଆନ୍ତି, ରିସର୍ଚ୍ଚ ୱାର୍କ କରନ୍ତି, ଘରେ ସବୁ କାମ କୁଆଡ଼େ ଭୁଲି ଯାଆନ୍ତି ଆପଣ? କୌଣସି କାମରେ ଆପଣ ମନ ଦିଅନ୍ତିନି, କେବଳ ରିସର୍ଚ୍ଚ ୱାର୍କରେ ଥାଆନ୍ତି ଆପଣ?
ବିଶେଷ କହୁଥିବେ
ମିସେସ୍ କହୁଥିବେ।
ସ୍ତ୍ରୀ।
ଆଚ୍ଛା, ମିସେସ୍ କ'ଣ କହିଛନ୍ତି ଟିକେ ନଜର ପକେଇଲେ, ସାର୍ଙ୍କ ବିଷୟରେ କ'ଣ ଖୁଲାସା କରିଛନ୍ତି?
ଭଲ ଲୋକ ଆଉ ସବୁବେଳେ ସତ କୁହନ୍ତି। ତାଙ୍କୁ ମୁଁ 25 ବର୍ଷ ଆମର ବାହାଘର ହେଲାଣି, ସେ ଆଜି ପର୍ଯ୍ୟନ୍ତ କୌଣସି କଥା ମୋତେ ନ କହିକି ନାହିଁ। ବାହାରେ ଯାହା ଘଟଣା ଘଟେ ମୋତେ ସବୁ କୁହନ୍ତି। ତାଙ୍କ କେବେ ବି ମିଛ କହିବାକୁ ସେ ଭଲ ପାଆନ୍ତିନି, ସବୁ ସବୁବେଳେ ସତ। ନା, ସେମିତି ବହୁତ କମ୍ ରାଗନ୍ତି, ରାଗନ୍ତି କିନ୍ତୁ କମ୍। ନାଇଁ ନାଇଁ, ଭୁଲନ୍ତିନି। ସେ ସବୁବେଳେ ତାଙ୍କ କର୍ତ୍ତବ୍ୟ କରନ୍ତି, ତା ପରେ ତାଙ୍କ କାମ ତାଙ୍କର। ସିଏ ଜଣେ ଭଲ ବାପା କହିବାକୁ ଗଲେ। ତାଙ୍କ ଝିଅର ସବୁ ଯେତେ କମ୍ପିଟିସନ୍ ହୁଏ, ସେ ଆଗ ଝିଅ କ'ଣ କହିବ କ'ଣ କରିବ ସବୁ କଥା ମୋତେ ଆଗ ପଚାରିବେ, କହିବେ ଏଇଆ ଲେଖିବୁ ସେଇଆ ଲେଖିବୁ। ଝିଅ ପାଇଁ ବି ସେ ଗୋଟେ ଜଣେ ଭଲ ବାପା, ମୁଁ ମୋ ପାଇଁ ବି ଭଲ ଜଣେ ସ୍ୱାମୀ। ପ୍ରାୟ ବହୁତ ସମୟ ବି ଯେଉଁ କୁଆଡ଼େ କେମିତି ମିଟିଂ ରହେ, ଟାଇମ୍ ନ ହଉଣୁ ଆଗୁଆ ପଳେଇବେ। ଯେତିକି ସମୟରେ ଯିଏ ଡାକିଥିବେ ତା ଆଗରୁ ଯାଇକି ସିଏ ପହଞ୍ଚି ଯାଇଥିବେ।
ଟିକେ ବେଶୀ ପଞ୍ଚୁଆଲ ସାର୍ ଆପଣ। ଯୋଉ କଥା କହିଲେ, ଝିଅର ଭଲ ବାପା ଆପଣ, ଝିଅର ସବୁ କମ୍ପିଟିସନ, ଝିଅଙ୍କୁ କ'ଣ ଏଇ
ହୁଁ ଆଜ୍ଞା।
ଗୋଟେ ଝିଅ,
ଗୋଟେ ଝିଅ।
ଆଚ୍ଛା।
କ'ଣ ଯେଉଁ କମ୍ପିଟିସନ କଥା କହିଲେ ସାର୍, ମାନେ
କମ୍ପିଟିସନ୍ ମାନେ ଯେହେତୁ ଓଡ଼ିଆ ଅଧ୍ୟାପକଙ୍କର ଝିଅ, ତେଣୁ ଓଡ଼ିଆ ଭାଷା ପ୍ରେସର, ସଂସ୍କୃତି, ଆମେ ଓଡ଼ିଆ ସ୍କୁଲରେ ପାଠ ପଢ଼ାଇବା, ଯେମିତି ଲୋକ କହିବେନି ଯେ ବିଭୂତି ପଟ୍ଟନାୟକଙ୍କ ଝିଅ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛି ବା ବିଭୂତି ଆଚାର୍ଯ୍ୟଙ୍କ।
ଇଏ ଗୋଟେ ପ୍ରେସର। ହଁ ସାର୍, ପ୍ରକୃତରେ କ'ଣ ଆଜି ଗୋଟେ ମିଡ଼ିୟମ ଭାଷାଟି ଶିଖିବାର ଗୋଟେ ବାଧକ ସାଜୁଛି?
ମୁଁ କହୁଛି ମାନେ ଯେତେ ଓଡ଼ିଶା
ଏମିତି ଗୋଟେ ଯଦି ଆମ ସମୟରେ ଥିଲା, ଇଂଲିଶ ମିଡ଼ିୟମ ଥିଲା, ହିନ୍ଦୀ ଥିଲା, ଓଡ଼ିଆ ଥିଲା, ବଟ୍ ଆମ ଭାଷାକୁ ଆମେ ଭଲ ପାଉଥିଲୁ।
ଆଜ୍ଞା ଥିଲା।
କିନ୍ତୁ ଏବେ ମାଇଣ୍ଡରେ ରହିଲାଣି ଓଡ଼ିଆ ମିଡ଼ିୟମ ରହିଲେ ପିଲା କମ୍ପିଟେଟିଭ ଇଏରେ ଚାଲିପାରିବନି କୁଆଡ଼େ।
ନାଇଁ, ସେଇ ଯେଉଁ ଲୋକଙ୍କର ଧାରଣା ନାହିଁ କି ଇଂଲିଶ ପେପରରେ ଯାହା ବାହାରୁଛି ତାହା ସତ, ହିନ୍ଦୀ ପେପରରେ ଯାହା ବାହାରୁଛି ସତ, ଟ୍ରିବ୍ୟୁନରେ ଯାହା ବାହାରୁଛି, ୱାସିଂଟନ ପୋଷ୍ଟରେ ବାହାରୁଛି ସତ, ବା CNN ଆଉ BBC ଯାହା କହୁଛି ସତ, ନ୍ୟୁଜ୍ 7ରେ ଯାହା ବାହାରୁଛି ମିଛ, ସେଇ ଧାରଣା ଲୋକଙ୍କ ମନରୁ ଦୂରେଇବାକୁ ପଡ଼ିବ।
I
ଆଉ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ ଯେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆଜି ଓଡ଼ିଶାରେ ଯଦି 50 ଜଣ ଆଇଏସ୍ରୁ ଦେଖିବେ, 30 ଜଣ ଆଇଏସ୍ ଥିବେ ଓଡ଼ିଆ ମିଡ଼ିୟମ୍ ସ୍କୁଲର। ସେ ମଧୁସୂଦନ ପାଢ଼ୀ ହୁଅନ୍ତୁ, ସୁରେଶ ମହାପାତ୍ର ହୁଅନ୍ତୁ, ଯେଉଁମାନଙ୍କୁ ଆମେ ଦେଖୁଛେ ସମସ୍ତେ ବାଲିଗୁଡ଼ାରେ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି, ଆଦିତ୍ୟ ପାଢ଼ୀ ବି ହୁଅନ୍ତୁ।
ଆଜ୍ଞା,
ତେଣୁ ମୋ କହିବା କଥା ହେଉଛି ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସରକାର ଏବେ ବହୁତ ଚେଷ୍ଟା କରିଛନ୍ତି, 5T ମାଧ୍ୟମରେ ଓଡ଼ିଆ ସ୍କୁଲର ରୂପାନ୍ତରୀକରଣ କରିଛନ୍ତି। ମୋ କହିବା କଥା ହେଉଛି ସ୍କୁଲ ଶିକ୍ଷାକୁ ଭଲ ପଢ଼ିବା
ପିଲା ଭଲ ପଢ଼ିବା ଦରକାର। ଆଚ୍ଛା
ଆଣ୍ଡ ଶିକ୍ଷକ ବି ସେ ଅନୁସାରେ କମ୍ପିଟେଟିଭ ରହିବା ଦରକାର।
ଦରକାର, ଶିକ୍ଷକ ବି କରିବା ଦରକାର। ଶିକ୍ଷକଙ୍କର ଆଉ ଗୋଟେ କଥା ହେଉଛି, ଶିକ୍ଷକଙ୍କ ନାଁରେ ମିଛରେ ବି ନିନ୍ଦାର ନାଗରା ବଜାଯାଉଛି ବେଳେବେଳେ ବି।
ଆଜ୍ଞା,
ଆଜିକାଲି ଗୋଟେ ବଡ଼ ଅସ୍ତ୍ର ହେଇଛି, ନାଇଁ ମୋତେ ମିସବିହେଭ୍ କଲେ, ସୋସିଆଲ ମିଡ଼ିଆରେ ମୋତେ ମିସବିହେଭ୍ କଲେ, ସେଇଥିରେ ବି ଅନ୍ୟ ସହଯୋଗୀମାନଙ୍କର ବି ପ୍ରବଳ ହାତ ରହୁଛି।
ସୋସିଆଲ ମିଡ଼ିଆ
ସେମାନେ ଚାହୁଁଛନ୍ତି ଯେ ଏଇ ଲୋକଟାର TRP କେମିତି ବଢ଼େଇବା ବା ଏଇ ଲୋକର କେମିତି ତାକୁ ଡିଗ୍ରେଡେସନ୍ କରିବା, ସେଥିପାଇଁ ବି କିଛି କେତେକାଂଶରେ ବି ମିଛକୁ ବି ସତ କରାଯାଉଛି।
ମାନେ ସ୍କୁଲରେ ବି TRP language ପଶିଗଲାଣି।
ଆଜ୍ଞା, ମ୍ୟାଡ଼ାମଙ୍କ ନାଁ ହିମାଦ୍ରି ତନୟା ଷଡ଼ଙ୍ଗୀ, ବୋଲଗଡ଼ ଘର, House wife, BA BD କରିଛନ୍ତି କିନ୍ତୁ ହାଉସ୍ ୱାଇଫ୍
ଆଚ୍ଛା, ମ୍ୟାଡ଼ାମ ଥିଲେ, ମ୍ୟାଡ଼ାମଙ୍କ ନାଁ କ'ଣ ମାଉସୀ? ଆଚ୍ଛା, ସେ house wife? ଆଚ୍ଛା,
କେବେ ଭାବିନାହାନ୍ତି, ଯେହେତୁ ସେ ଟିଚର ବି ହେଇପାରିଥାନ୍ତେ?
ଥିଲେ। ମୁଁ ଭାବିଲି କାହିଁକି ନା ପିଲାର ସ୍କୁଲିଂରେ ପିଲାର ଇଏରେ ଟିକେ ଝଟକା।
ଲେଖା ଲେଖିରେ ଆପଣଙ୍କ ସାହାଯ୍ୟ କରନ୍ତି? ଯେହେତୁ ପଢ଼ାଟା ତ ଟିଚର ହବା ପାଇଁ କରିଥିଲେ, ତ ସେଇ ବାଦ ଆଉ ସବୁ କଥା କୁଆଡ଼େ ସେୟାର କରନ୍ତି, ସବୁ କିଛି ଜିନିଷ?
ହଁ ସେ ହଁ ହୁଁ ହୁଁ ଆଜ୍ଞା, ଯେହେତୁ ଦୁଇ ଜଣ ରହୁଛୁ ଟିକେ ମନଟା ହାଲକା ହେବ, ତେଣୁ ଦେଖିକି ପ୍ରାୟ ଏମିତି। ଆଉ ତୁମ ବିନାରେ ବି ଯାଇଥିଲୁ
ସବୁ କଥା ସେୟାର କରନ୍ତି କି ନାହିଁ?
ଆଜ୍ଞା,
ଯେତେବେଳେ ମିହିର ଦାସ ଆଉ ତାଙ୍କ ମିସେସ୍ ବି କରୁଥିଲେ ତୁମ ବିନା ପ୍ରୋଗ୍ରାମରେ, ଜଣା ଅଜଣା ବି ଆପଣଙ୍କର ଦୂରଦର୍ଶନ ବି କପଲ ରାଉଣ୍ଡ କରେ ଯାଇଛୁ।
ଦୂରଦର୍ଶନ।
ତେବେ କନ୍ଧ କଥା କହିଲେ, କନ୍ଧମାଳ ଆମ ଓଡ଼ିଶାର ଗୋଟେ ସୁନ୍ଦର ଏରିଆ, ସୁନ୍ଦର ଜାଗା, ପ୍ରତି ସମୟରେ ଲୋକମାନେ ଯାଆନ୍ତି ବୁଲିବା ପାଇଁ ମଧ୍ୟ ସେଠିକି।
ଆଜ୍ଞା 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 ଆଜ୍ଞା।
ତେବେ କଥା ହେଉଛି କି ସେଠି କେତେ ପ୍ରକାରର ଲୋକକଳା ଅଛି?
ମାନେ କେତେ ପ୍ରକାର ଜନଜାତି ଅଛନ୍ତି, ସେମିତି କିଛି ଅଛି? ମାନେ କନ୍ଧ ଗୋଟିଏ ଆମେ ଧରିବୁ
ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି ଏ ବିଷୟରେ?
କନ୍ଧ ଅଛନ୍ତି, ତାପରେ ଦେଶିଆ କନ୍ଧ ଅଛନ୍ତି, ତାପରେ କୁଟିଆ କନ୍ଧ ବି ଅଛନ୍ତି, ଯେଉଁମାନେ ପ୍ରିମିଟିଭ୍ ଗ୍ରୁପ୍, ମାନେ ପୁରା ଜଙ୍ଗଲ ଭିତରେ ବେଲଘରର କୁଟିଆ କନ୍ଧ
ରିସର୍ଚ୍ଚରୁ। ହୁଁ ହୁଁ କୁଟିଆ କନ୍ଧ। ଆଚ୍ଛା,
ହୁଁ ହୁଁ
ଅଛନ୍ତି ଯେ ତା ଉପରେ କାମ କରିଛନ୍ତି। ଆଉ ସେଠି ଯେଉଁ ଡମ୍ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ ବି କ୍ଷେତ୍ରବାସୀ ମାନସେଟ୍ ଯିଏ ଅଛନ୍ତି ଆପଣଙ୍କର ତୁମୁଡ଼ି ବନ୍ଦର, ସିଏ ବି କାମ କରିଛନ୍ତି।
ହୁଁ ହୁଁ
ତେଣୁ ସେମାନଙ୍କର ଲୋକକଳା ଯେଉଁ ଆପଣ ପଚାରୁଛନ୍ତି, ଲୋକକଳା ମାନେ ଆପଣଙ୍କର ଝୋଟି ଆଙ୍କିବା ବା ତାଙ୍କର ଯେଉଁ ପାନିଆ ବ୍ୟବହାର କରିବା, କାଠ ପାନିଆ ହେଉ ବା ଶିଙ୍ଗ ପାନିଆ, ହଁ ସଜ ହେବା, ବା ଟ୍ରାଇବାଲ ଏଇ ଯେଉଁ ବଣ ଫଳକୁ ନେଇକରି ମାଳି ତିଆରି କରିବା, ବା ଯେଉଁ ସବୁ ଯାହା ସବୁ ଅର୍ଣ୍ଣାମେଣ୍ଟ ସବୁ କିଭଳି କରିପାରିବା, ଡାଳ ଲଗେଇକି ନାଚ କରିବା, ବା ତାଙ୍କର ଯେଉଁ ଛତା ଧରିକି ଛତାରୁ ସବୁ ଓହଳି ଥିବ ସବୁ ଇଏ ଫୁଲ ବା ଇଏ ସବୁ ଝୁମକା ସବୁ ଓହଳି ଥିବ, ତାକୁ ଧରିକି ବାହାଘରରେ ଯିବା, ଟେକି ଟେକିକି ଲୋକଙ୍କୁ ନେବା।
ସଜ ହବା, ଅଳଙ୍କାର,
ତାପରେ ତାଙ୍କର ଯେଉଁ
ତଥାପି କେତେବେଳେ ହିସାବ କହିଛନ୍ତି କେତେ ପ୍ରକାରର?
ହଁ ତାଙ୍କର ବିଭିନ୍ନ ଅଳଙ୍କାର ଅଛି, ବିଭିନ୍ନ ପ୍ରକାର।
ସାର୍, ଆପଣଙ୍କ ରିସର୍ଚ୍ଚ ରହିଛି, ଯେହେତୁ ବହି ରହିଛି, ତେବେ ଆମେ ଜାଣିବା ପାଇଁ ଚାହିଁବୁ କେତେ ନମ୍ବର୍ସ ଯଦି କୁହାଯାଏ ତାହେଲେ ନମ୍ବର୍ସ କ'ଣ
ଆଜ୍ଞା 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 ଆଜ୍ଞା।
ଯଦି ଗୋଟେ କାଉଣ୍ଟରେ କରିବା।
ରହିବ?
କାଉଣ୍ଟରେ ଥିବ 32-33 ପ୍ରକାରର ହେବ ଥିବ ତାଙ୍କର।
32 33 ପ୍ରକାର, ବାପରେ।
ତେବେ ଡକ୍ଟର କୁଳମଣି ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା
ଆଜ୍ଞା ସାର୍,
ଆଉ ମୁଁ ମୋର ବନ୍ଧୁ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟଙ୍କୁ ପ୍ରଶ୍ନ କରୁଛି।
ଆଜ୍ଞା
ହଁ, ବିଭୂତି ଭୂଷଣ ଆଚାର୍ଯ୍ୟ ମୋର ବାଣୀ ବିହାରର ସ୍ନାତକୋତ୍ତର ଶ୍ରେଣୀର ସହାଧ୍ୟାୟୀ ବନ୍ଧୁ। ଆମେ ପ୍ରାୟ ଏକାଠି ସମ୍ବାଦରେ 11 ବର୍ଷ ପାଖାପାଖି ଆମେ ସହ ସମ୍ପାଦକ ଭାବରେ କାମ କରିଥିଲୁ। ତାପରେ ଆମେ ଅଧ୍ୟାପନା ବୃତ୍ତିକୁ ଆସିଲୁ ଏବଂ ମୁଁ ଜାଣିଛି ବିଭୂତିର ଅନୁଶୀଳନ, ତାର ଗବେଷଣା, ତାର ବିଶ୍ଳେଷଣ ପ୍ରାୟ ଲୋକ ସଂସ୍କୃତି, ଲୋକ କଳାକୁ ନେଇ, ଏବଂ ସେ ପ୍ରଥମେ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ସମ୍ପର୍କରେ ତାଙ୍କର ଆଲୋଚନା କରିଥିଲେ, ଯୋଉ PhD କରିଥିଲେ। ପରବର୍ତ୍ତୀ ସମୟରେ କନ୍ଧମାଳର ଲୋକ ସଂସ୍କୃତି ଉପରେ ସେ ଡିଲିଟ କଲେ। ମୋର ତାଙ୍କୁ ପ୍ରଶ୍ନ ହଉଛି, ହ୍ୟାଲୋ।
ଆଜ୍ଞା ଶୁଣୁଛୁ ସାର୍, ଆପଣ ଯେତେ ଲମ୍ବା କହିଲେ ତ ତେଣୁ ଆମକୁ ଶୁଣିବା ପାଇଁ ବାଧ୍ୟ ନା।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ତେଣୁ ମୋର ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଯୋଉ ଗବେଷଣା ଚାଲିଛି, ଲୋକ ସଂସ୍କୃତି ହଉ, ଲୋକ କଳା ହଉ ବା ଲୋକ ସାହିତ୍ୟ ହଉ, ସେ ସମ୍ପର୍କରେ ଯୋଉ ଗବେଷଣା ହଉଛି, ପ୍ରାୟ ଅଭିଯୋଗ ହେଇ ଆସୁଛି ଯେ ଗତ 20-30 ବର୍ଷ ଭିତରେ ଯେତେ ସବୁ ଗବେଷଣା ହେଇଛି, ସବୁ ପୁରୁଣା ଗବେଷଣାର ପୁନରାଲୋଚନା। ତେଣୁ ଆମେ ମୌଳିକ ଭାବରେ ନୂଆ କଥା କଣ ଗବେଷଣା କ୍ଷେତ୍ର ଭିତରକୁ ଆଣିଛୁ, ଯାହାଫଳରେ ଆମର ଯୋଉଗୁଡ଼ିକ ପ୍ରାଚୀନ କଳା ବା ପ୍ରାଚୀନ ସଂସ୍କୃତି ତାର ସୁରକ୍ଷା ହେଇପାରିବ, ସେ ସମ୍ପର୍କରେ ମୋର ବନ୍ଧୁ ବିଭୂତିଙ୍କୁ ମୋର ପ୍ରଶ୍ନ ଯେ ଆମେ କିଭଳି ଭାବରେ ଆହୁରି ଅଧିକ ମନସ୍କ ଭାବରେ, ପ୍ରତିବଦ୍ଧ ଭାବରେ ଆମ ଗବେଷଣା କ୍ଷେତ୍ରକୁ ସମ୍ପ୍ରସାରିତ କରିପାରିବା।
ଏକଦମ ଠିକ। ସାର୍,
କୁଳମଣି, ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ମୋର ଏଠି କହିବାର କଥା ହେଉଛି, ଆମ ଯେଉଁମାନେ ଗବେଷକ ଅଛନ୍ତି ସେମାନେ ଭୁବନେଶ୍ୱରରେ ଷ୍ଟେଟ୍ ଲାଇବ୍ରେରୀରେ ଗ୍ରନ୍ଥାଗାରରେ ବସୁଛନ୍ତି, ନହେଲେ ମୋବାଇଲରୁ ବା ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିକି ସେମାନେ ଚାହୁଁଛନ୍ତି ଯେ କପି ପେଷ୍ଟ କରିବା ପାଇଁ। ମୋ କହିବା କଥା, କନ୍ଧମାଳକୁ ଯାଆନ୍ତୁ। ଗୋପୀନାଥ ମହାନ୍ତି ସେ କୋରାପୁଟକୁ ଯାଇଥିଲେ, କୋରାପୁଟରେ ଦୀର୍ଘ ଦିନ ଧରି ରହିଲେ। ସେଇଭଳି ଯେଉଁମାନେ ରହିବେ, ତାଙ୍କ ଭାଷା ଯେଉଁ କୁଇ ଭାଷା ଅଛି କି ଡମ୍ ଭାଷା ଅଛି, ସେଇ ଭାଷାକୁ କିଛି ଅଭ୍ୟାସ କରିବେ। ତାଙ୍କ ସହିତ ତାଙ୍କର ଗାଁରେ ରହିକି, ତାଙ୍କ ପରିବାର ଭିତରେ ରହିକି, ତାଙ୍କର ଯେଉଁ ସୋସିଆଲ ଅକେଜନ୍ ଅଛି ବା ଯାହା କିଛି ଅଛି, ତାଙ୍କ ସହିତ ମିଶିକି ଯଦି ଗବେଷଣା କରିବେ, ତାହେଲେ ସେଇ ଗବେଷଣାର ଧାରା ନିଶ୍ଚିତ ଭାବେ ସୁନ୍ଦର ହୋଇପାରିବ ଏବଂ ସାର୍ଥକ ହୋଇପାରିବ। ସେଇଟା ଆଜି କରୁନାହାନ୍ତି। ଆଉ ପୁରୀରେ ହେଉ କି ଭୁବନେଶ୍ୱରରେ ହେଉ କି ଦିଲ୍ଲୀରେ ହେଉ ବା ଜର୍ମାନୀରେ ହେଉ, ଯେଉଁଠି ବି ଯଦି ସେମିନାର କରାଯିବ ବା ସେଇ କଥା ଯଦି କରାଯିବ, ତାହେଲେ ଖବରକାଗଜୀୟ ଅନୁଭୂତି ବା ଗ୍ରନ୍ଥାଗାରୀୟ ଅନୁଭୂତି ବା ମୋବାଇଲ ଅନୁଭୂତିକି ନେଇକରି କଲେ ତାହା ସାର୍ଥକ ହୋଇପାରୁନି। ସେଇମାନେ ହିଁ ସବୁବେଳେ ପଛରେ ଅଛନ୍ତି। ସେମାନେ ଭିତରକୁ ଯେତେବେଳେ ମଞ୍ଜ କଥାଟା ପଚରା ହେଉଛି, ସେମାନେ କହୁଛନ୍ତି ମୁଁ ଏଇଟା ବୋଧେ ଅନ୍ୟ ବହିରୁ ପଢ଼ିଥିଲି, ଏଇଠୁ ପଢ଼ିଥିଲି, ସିଏ ବୋଧେ ଛାଡ଼ି ଯାଇଥିବେ, ତେଣୁ ମୁଁ ମଧ୍ୟ ଛାଡ଼ିଗଲି।
ତ ସେଇ ମାନେ ଥିଓରିଟିକାଲ ଆମେ ଖାଲି ଅଛେ, not practical.
ୟା ପ୍ରତି କେମିତି ଯତ୍ନବାନ ହେବା ଆମେ?
ଯତ୍ନବାନ ଆମର ସେତିକି ବିଶ୍ୱସନୀୟତା ରହିବା ଦରକାର। ସେତିକି ବିଶ୍ୱସ୍ତତା ରହିଲେ, ଆମର ପ୍ରତିବଦ୍ଧତା ଯଦି ରହିବ, ଅଙ୍ଗୀକାରବଦ୍ଧତା ରହିବ, ତାହେଲେ ଆମେ କମିଟମେଣ୍ଟ ଯଦି ଠିକ୍ କରିବା, ତାହେଲେ କାମ ବି ଠିକ୍ କରିବା। ଆଉ ଠକିବାକୁ ଯଦି ଚାହିଁବା, ଠକିଲେ ତ ଆମେ ବଜାରରେ ବି ବିକା ହେଉଛି ନା ଥେସିସ୍ ବି କିଣିପାରିବା।
ସାର୍, ଝିଅଙ୍କ ନାଁ କ'ଣ?
ବହୁତ ସୁନ୍ଦର କଥା।
ଝିଅଙ୍କ ନାଁ ବିଜୟା।
Good morning.
Good morning.
Good morning,
okay, ନମସ୍କାର।
ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ।
ବାह, ଚମତ୍କାର।
ଶୁଭ ସକାଳ।
ମାନେ ଓଡ଼ିଆ ବିଭାଗର ମାନେ ସାର୍ଙ୍କ ଝିଅ ପରି ସବୁ କଥା ଓଡ଼ିଆରେ କହିବ ନା?
ହଉ, ମୁଁ ନିଜେ 10th 12th ପର୍ଯ୍ୟନ୍ତ ମୁଁ ପଢିଛି ଓଡ଼ିଆ ମିଡିୟମରେ,
ୟେସ୍।
ବାহ,
HSC and CHSE ବୋର୍ଡରୁ।
ହୁଁ ହୁଁ
ତ ଏବେ ବାଙ୍ଗାଲୋରରେ ପଢୁଛନ୍ତି, ଜବ୍ କରୁଛନ୍ତି?
ହଁ, ମୁଁ ଏବେ ଜବ୍ କରୁଛି ଇଞ୍ଜିନିୟରିଂ।
ଆଚ୍ଛା, ବାପାଙ୍କଠୁ ମାଡ଼ ଖାଇଛ କେବେ?
ମେ ବି ଗୋଟେ ଦିଥର, ବଟ୍ ବହୁତ ନାହିଁ।
ଗୋଟେ ଦି ମାନେ
ମତେ ବହୁତ ଭଲ ପାଆନ୍ତି ବାପା।
ଆଚ୍ଛା, ସେଇଟା ତ ମା ବି କହିଲେ, ମାନେ ବହୁତ ବଦମାସି କଲେ ମାଡ଼ ଖାଇଛ ନା?
ହଁ, ଖାଇଛି।
ବାପାଙ୍କ ବହି ଗୁଡ଼ିକ ପଢିଛ?
ହଁ, ମୁଁ ପଢିଛି। ଆଉ ତାଙ୍କର ଯୋଉ ଏଫର୍ଟ ଥିଲା ସେଇଟା ଲେଖିବା ପାଇଁ, କି ଗୋଟେ ବହି ଲେଖିବା ଏତେ ଇଜି ନୁହଁ। ମୁଁ ଦେଖିଛି ଆମ ଘରେ ସବୁ ସେଲ୍ଫରେ, ଆମ ଘରେ ଅନ୍ୟ ଜିନିଷଠୁ ଅଧିକା ବୁକ୍ସ ଥାଏ।
ହୁଁ ହୁଁ
ଆଣ୍ଡ ଆମ ଘରେ ଯଦି ସବୁଠୁ ଅଧିକା କିଏ ପଢେ since my school college time, ତ ସେ ହଉଛନ୍ତି ନନା। ସେ ସବୁବେଳେ ମୁଁ ଦେଖିଛି ପଢନ୍ତି। Beside of his college syllabus book, ଆମ ଘରେ ବହୁତ biographies, autobiographies and even paper cut piece, ବହୁତ ଜର୍ନାଲ୍ସ ଆମ ଘରେ ବହୁତ ଥାଏ। ତ ମୁଁ ତାଙ୍କ ସେ ଏଫର୍ଟ ଦେଖିଛି, ସେ କେତେ ରିସର୍ଚ୍ଚ କରିକି ଏ ବୁକ୍ ସବୁ ପବ୍ଲିଶ କରିଛନ୍ତି।
ତ କେତେବେଳେ ଏମିତି ପେପର ବା କଟିଂରେ ହେଲେ ଆପଣ ଆଣିକି ଦିଅନ୍ତି କି ନନା ଏଇଟା ବାହାରିଛି, ଏଇଟା ଦେଖି ଦିଅନ୍ତୁ ବା ଏଇଟା ଦରକାର ହବ ଯଦି, ସେଭଳିଆ କିଛି ଆପଣଙ୍କର ଅବଦାନ?
ହଁ, ମୁଁ ଟ୍ରାଏ କରିଛି, ବଟ୍ ମୋଠୁ ଅଧିକ ଅବଦାନ ମୋ ବୋଉର ଏସବୁ ପଛରେ। ସିଏ ବହୁତ ଏମିତି ପେପର କଟ୍ ପିସ୍ କଲେକ୍ଟ କରେ।
ହୁଁ ହୁଁ
ଆଣ୍ଡ ଇଭେନ୍ ମୁଁ ବି ବେଳେ ବେଳେ ଲେଖେ ସମାଜ ବଗେରାରେ, ମୁଁ କିଛିଟା ଆର୍ଟିକଲ ପବ୍ଲିଶ କରିଛି। ତ ସେଇଟା ମୋ ଘରେ ସେମାନେ କଟ୍ ପିସ୍ ରଖିକି ମତେ ଦେଖାନ୍ତି କି ଆଜି ତୋର ଏଇଟା ବାହାରିଥିଲା।
ଆଚ୍ଛା, ଓକେ,
ଚାଲନ୍ତୁ ସାର୍, କିଛି କହିବେ ଝିଅଙ୍କୁ?
ନାଇଁ, ସବୁ ବହୁତ ଶୁଭେଚ୍ଛା। ଆଉ ବାଙ୍ଗାଲୋରରେ ତ କାମ ତୁ ଠିକ୍ରେ କରେ, ଆଉ ଯେମିତି ଘରର ଆଉ ପରିବାରର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବୁ।
Thank you very much Bijay madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you Bijay.
ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ରହିଛି, ଯେମିତି ଉତ୍ତମ କୁମାର ସାହୁ ଲେଖୁଛନ୍ତି ଦାରିଙ୍ଗିବାଡ଼ିରୁ, ଦାରିଙ୍ଗବାଡ଼ି ବ୍ଲକରେ କୁଇ ଭାଷା ଏବେ ଛୁଆଙ୍କ ବାପା ମା ଶିକ୍ଷା ଦେଉନାହାନ୍ତି, କୁଇ ଭାଷା ଲୋପ ପାଇଲାଣି, ପ୍ରତିକାର କ'ଣ ଅଛି?
ଆଜ୍ଞା ଆଜ୍ଞା। କୁଇ ଭାଷା ଲୋପ ପାଇବା କଥା ହେଉଛି, ମାନେ ଯେହେତୁ ଯେଉଁ ମାଆ ମାନେ ଅଛନ୍ତି, ସେଇ ମାଆ ମାନେ ଯେଉଁ ସ୍କୁଲରୁ ପାଠ ପଢ଼ିଛନ୍ତି ବା ଘରେ ବାପା ମାଆ କଥା ହେଲା ବେଳେ ସେମାନେ ସେତେବେଳେ ଆଗ୍ରହ ପ୍ରକାଶ କଲେନି। ସ୍କୁଲରେ ଗୋଟେ ପାଠ ପଢ଼ିଲେ ଓଡ଼ିଆ ଭାଷାରେ, ତା ସହିତ ଘରେ ବାପା ମାଆ କଥା ହେଲେ କୁଇ ଭାଷାରେ। ତେଣୁ ସେମାନେ ଯଦି କିଛି କିଛି ଆଗ୍ରହ ପ୍ରକାଶ କରିକି ଝିଅମାନଙ୍କୁ ଶିଖେଇଥାନ୍ତେ, ସେ ଝିଅମାନେ ତାଙ୍କର ସଂସାର କଲା ପରେ ଘର ସଂସାର ସେମାନେ ଯଦି ପିଲାମାନଙ୍କୁ ଶିଖେଇଥାନ୍ତେ, ଏଇ ଭାଷା ମରିନଥାନ୍ତା। କୁଇ ଭାଷା ପ୍ରତିଷ୍ଠାନ ବି
ମାନେ ଆପଣ କହୁଛନ୍ତି କ'ଣ, ଏ କ'ଣ ଝିଅମାନଙ୍କର କେବଳ ଦାୟିତ୍ୱ?
ବେଶୀ, କାହିଁକି ନା ପିଲାର ମା, ପିଲାର ପ୍ରଥମ ଶିକ୍ଷକ ହେଉଛି ମା।
ଆଜ୍ଞା,
ତେଣୁ ମା ଯେହେତୁ ଶିକ୍ଷୟିତ୍ରୀ, ତେଣୁ ଝିଅ ହେଲେ ପାଠ ହୋଇ ଦେଶ ଯିବ ଆଗେଇ କୁହାହେଉଛି। ଜଣେ ଝିଅ ଯଦି ପଢ଼ିବ ତାହେଲେ ସେଇ ପରିବାର, ସେଇ ବଂଶର ଅଧିକାଂଶ ମଧ୍ୟ।
ଠିକ୍। ସେମାନେ ତ ପାଠ ପଢ଼ିଲେ ଓଡ଼ିଆରେ, ତେବେ କୁଇ ଭାଷାର
କୁଇ
ଆଉ
ପ୍ରଚାର ପ୍ରସାର
ଭାଷା ଘରେ,
ଅନେକ ମା
କେବଳ ଏହା କୁଇ ଭାଷାର କଥା ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଏ
ହଁ,
ଓଡ଼ିଆ,
ପରିବେଶ।
ସେଇ
ଏଇଟା ଓଡ଼ିଆ ଭାଷା କଥା। ମୋ ପିଲା ଆକ୍ଚୁଆଲି ସେମାନଙ୍କ କମ୍ପ୍ଲେନ୍ ରହୁଛି ପିଲାମାନେ ଦିଟା ଭାଷା ଜଲ୍ଦି ଧରି ପାରୁନାହାନ୍ତି।
ହଁ, ଆଜ୍ଞା,
ଆଉ ସ୍କୁଲରେ କୁହାଯାଉଛି ଯେଉଁ ଭାଷାଟା ଆପଣ ପାଠ ପଢୁଛନ୍ତି, ଯଦି ସେଟାରେ ପିଲା ୱିକ୍ ଅଛନ୍ତି, ଘରେ ସେଇ ଭାଷାରେ କଥା ହୁଅନ୍ତୁ।
କିନ୍ତୁ ମଲ୍ଟିଲିଙ୍ଗୁଆଲ ହେବାଟା ଭଲ, କାହିଁକିନା ଆମେ first language, second language, third language Odia, English ଆଉ ସାଂସ୍କ୍ରିଟ ବା ହିନ୍ଦୀ ପଢ଼ୁଛେ।
ତ
ତେଣୁ ପିଲା ଅଭ୍ୟାସ କରିଥିଲେ, ଭାଷା ହେଉଛି ଅର୍ଜିତ ସମ୍ପତ୍ତି, ଯିଏ ଅର୍ଜନ କଲା ତାର।
ତ ୟାକୁ ବଞ୍ଚେଇବା ପାଇଁ କ'ଣ କରୁଛନ୍ତି ଆପଣମାନଙ୍କ ଭଳି ଗୁରୁମାନେ, ଆପଣମାନଙ୍କ ଭଳି ସେଠିକାର ଲୋକାଲ
ନାଇଁ, ସେଇଠି
ଗବେଷକମାନେ
କରୁଛନ୍ତି କ'ଣ?
କୁଇ ଭାଷା ପ୍ରତିଷ୍ଠାନ ଅଛି ଆମର। ଠିକ୍ ହେଇଥିଲା ଯେ ପ୍ରଶାସନ ଠିକ୍ କରିଥିଲା ଯେଉଁ ଥିଓସଫିକାଲ।
ସବୁ କଥା କ'ଣ ପ୍ରଶାସନ କରିବେ?
ନାଇଁ, ପ୍ରଶାସନ ସହିତ ପବ୍ଲିକ ବା ସୋସିଆଲ ମିଡ଼ିଆ ବା ଆପଣ NGO ଯେଉଁମାନେ ଅଛନ୍ତି କନ୍ଧମାଳ ଜିଲ୍ଲାରେ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସବୁ, ମୁଁ ବନବାସୀ ସେବା ସମିତିର ଆଡ଼ଭାଇଜରୀ ବୋର୍ଡ଼ ମେମ୍ବର ଏବଂ ଜେନେରାଲ ବଡି ମେମ୍ବର ଅଛି। ତାର ବି ଯିଏ ଫାଉଣ୍ଡର ଥିଲେ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକ, ସିଏ ମଧ୍ୟ ଯମୁନାଲାଲ ବଜାଜ ପାଇଥିଲେ। ତାପରେ ସେ କୈଳାସ ଦଣ୍ଡପାଟ, ତାଙ୍କର ମଧ୍ୟ ଦାରିଙ୍ଗବାଡ଼ିରେ ଯେଉଁ ଅଛି ଜାଗୃତି ମାଧ୍ୟମରେ ଚେଷ୍ଟା କରାଯାଉଛି ଯେ ଆମେ କ'ଣ କରିଛେ ନା, ଯେଉଁମାନେ ଅଫିସର ଆସୁଛନ୍ତି, ଯେମିତି ସପ୍ତମ ପର୍ଯ୍ୟନ୍ତ ME standard ପର୍ଯ୍ୟନ୍ତ ଓଡ଼ିଆ ଶିଖୁଛନ୍ତି, ସେମିତି ମଧ୍ୟ କୁଇ ଭାଷା ସମସ୍ତେ ଇଭିନିଂରେ ଶିଖୁଥିଲେ ଏବଂ ସେମାନେ ଲୋକଙ୍କ ସହିତ ବା ଯେଉଁ ଲେ ପିପୁଲ୍ ଅଛନ୍ତି ତାଙ୍କ ସହିତ ଯଦି ଆମର ସରକାରୀ ଯୋଜନା ଏବଂ ଗଣଯୋଜନା ବିଷୟରେ ଧାରଣା ଦିଆଯାଇପାରୁଛି, ତାହେଲେ ପିଲାଙ୍କୁ କୁଇ ଭାଷାରେ ବି ଆମର ଓପେପା ତରଫରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହି ସବୁ କରାଯାଇଛି।
କମ୍ପଲସରି
ପିଲା ସେଇ ଭାଷାରେ ମଧ୍ୟ ଶିଖିବା ସହିତ ଓଡ଼ିଆ ଭାଷାକୁ ମଧ୍ୟ ଧରିପାରିବ।
ପ୍ରେସର ଅଧିକା ହେଇଯାଉନି ପିଲାମାନଙ୍କ ଉପରେ?
ପ୍ରେସର ତ ଅଧିକା ହେଉଛି, କିନ୍ତୁ ପିଲା,
ଛୋଟ ଦିମାଗରେ ଆପଣମାନେ ବହୁତ ପ୍ରେସର ଦଉନାହାନ୍ତି?
ହଁ, ପ୍ରେସର ଅଧିକା ହେଉଛି।
ମାନେ ଆପଣମାନଙ୍କ ଭଳି ଗବେଷକମାନେ ହିଁ ସବୁ କଥା
ମୁଁ କହିବା କଥା, ଲିଜରଲି ପିଲା ଯେତେବେଳେ ହେଉଛି ଆସ୍ତେ ଆସ୍ତେ ତାଙ୍କର ଯେଉଁ ଭାଷା ଅଛି, ତାଙ୍କର ସଂସ୍କୃତି ଅଛି, ତାଙ୍କର ଯେଉଁ ଗୀତ ନାଚ ଅଛି, ହଁ, ମାନେ ଆଡ଼ିସନାଲ ସବଜେକ୍ଟ ଭଳିଆ ତାଙ୍କ ଲିଜରଲି ଯଦି ସେଇଟାକୁ କରାଯାଆନ୍ତା, ପିଲା ମଧ୍ୟ ତାଙ୍କ ଭାଷା ଆଉ ସଂସ୍କୃତି।
ଗୋଟେ ସବଜେକ୍ଟ ଭଳିଆ ବି ଯଦି ଏଇଟା ପଢାଯାଆନ୍ତା, ତାହେଲେ ସେମାନେ ଗୋଟେ ସବଜେକ୍ଟ ୱେରେ। ହଁ,
କେବେ କରାଯିବ ସାର୍? ଆମେ ସ୍ୱାଧୀନତାର 75 ବର୍ଷରେ ପହଞ୍ଚିଲେଣି, କ'ଣ
ଆଜ୍ଞା,
କରାହବ କରାହବ କହିକି ଆମେ ତ ଆଗକୁ ଆଉ
ଏଥିପାଇଁ କରାହବ ବୋଲି ଆମେ ସବୁ କଥାକୁ କହୁଛନ୍ତି
ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିବା ସହିତ ସବୁକିଛି ଆସିପାରିଛି, କିନ୍ତୁ ଆମେ କିଛି ଲୋକ ସମସ୍ତେ ଆଗ୍ରହ ପ୍ରକାଶ କଲେ ଏଇ ଜିନିଷଟା ଅନାୟାସରେ ବହୁତ କମ୍ ସମୟରେ ହେଇପାରନ୍ତା, କିନ୍ତୁ ଜଣେ ଚାହିଁଲା ବେଳକୁ ଆଉ ଜଣେ
ବଢୁନୁ। ଏକ୍ଜାକ୍ଟଲି।
ସାର୍। ଆମେ ସେଇ ଜାଗାରେ ପହଞ୍ଚି ନାହାନ୍ତି।
ତାକୁ ବ୍ରେକ୍ ମାରିଦେଉଛି।
ଆମେ ନିଜେ ପଗଡ଼ି ବାନ୍ଧିବାନି, ଅନ୍ୟ କିଏ ପଗଡ଼ିଟା ବାନ୍ଧୁ ଏବଂ ସେ ପଗଡ଼ିରେ ସେ ସୁନ୍ଦର ଦେଖାଯାଉ ବୋଲି ଏଇ କଥାଟିକୁ ଆମେ ଚିନ୍ତା କରୁଛନ୍ତି। ଆପଣମାନଙ୍କ ଭଳି ଟିଚର ମାନେ, ଯେଉଁମାନେ କି ଗୁରୁ, ସମାଜର ପରିବର୍ତ୍ତନ ଆପଣମାନଙ୍କ ଦ୍ୱାରା ହେଇଥାଏ, ଆପଣମାନଙ୍କ ଭଳି ବ୍ୟକ୍ତି ବିଶେଷ ମାନଙ୍କର କରିବାର କ'ଣ ଏହା ଦାୟିତ୍ୱ ନୁହେଁ କି?
ଆଜ୍ଞା, ଆଜ୍ଞା, ନାଇଁ, ଅଛି, ନିଶ୍ଚିତ ଦାୟିତ୍ୱ ଅଛି। ଆମେ ଛୁଟି ଦିନମାନଙ୍କରେ ବି କନ୍ଧ ପଲ୍ଲୀମାନଙ୍କୁ, ଗାଁମାନଙ୍କୁ ଯାଉ, ସେଠି ପିଲାଙ୍କ ସହିତ, ସେଠି ଲୋକଙ୍କ ସହିତ ମିଶୁ। ଦରକାର ପଡ଼ିଲେ ସେମାନଙ୍କର ଜନସଚେତନତା କରିବା ପାଇଁ ଆଇନର ସଚେତନତା ହେଉ ବା ଅନ୍ୟାନ୍ୟ ସଚେତନତା ହେଉ, ଯେକୌଣସି ଯୁବ ରେଡ଼କ୍ରସ୍ ହେଉ, ଜାତୀୟ ସେବା ଯୋଜନା ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ପିଲାଙ୍କ ଭିତରେ ସଚେତନତା ଆଣିହେବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛୁ। ତେଣୁ ଅନ୍ୟମାନେ ମଧ୍ୟ ଚେଷ୍ଟା ଜାରି ରଖନ୍ତୁ, ଯାହାଦ୍ୱାରା ଏଇ କାର୍ଯ୍ୟକ୍ରମ ବେଶୀ ସୁଦୂର ପରାହତ ହେବନି।
ଆଜ୍ଞା,
ନିଶ୍ଚିତ ଭାବେ ବିଜୟର ବାନା ଆଜି ନହେଲେ ବି କାଲି ମିଳିବ, ଏକ ଆଶା ଆଉ ଭରସା ରଖୁଛୁ।
ତ ସମସ୍ତଙ୍କୁ ଭାଷା ପାଇଁ ଗାନ୍ଧୀ ହବାକୁ ପଡିବ।
ବିଲକୁଲ।
ବିକ୍ରମ ଗରାବଡୁ ଅଛନ୍ତି, ଶୁଭ ସକାଳ।
ଭୁବନେଶ୍ୱରରୁ ଶୁଭ ସକାଳ
ଶୁଭ ସକାଳ, ଶୁଭ ସକାଳ।
ଆଜ୍ଞା।
471 ପ୍ରକାରର ଆମର ଯୋଉ ଲୋକକଳା, 2 ଲକ୍ଷ କଳାକାର ସେଥିରେ ଅନ୍ତର୍ଭୁକ୍ତ। ମମତାରୁ ହରିଶ୍ଚନ୍ଦ୍ର ଯୋଜନା, ସବୁ ଯୋଜନା ପ୍ରୋଗ୍ରାମରେ ଆମେ ପାଇବା।
ଆଜ୍ଞା,
ପ୍ରଥମ ରାଜ୍ୟ ଆମ ଲୋକକଳା ଦିବସ ତ ଆମ ରାଜ୍ୟ ହିଁ କରୁଛି। ଗୋଟେ ଜିନିଷ, ଲୋକକଳା ଗୋଟେ ଏମିତିଆ କଳା ଯୋଉଥିରେ ପରିବାରବାଦକୁ ବିଶ୍ୱାସ କରେ, ଯୋଉଟା କି ଅନ୍ୟ କୋଉଥିରେ ନାହିଁ ବୋଲି ମୁଁ ଭାବୁଛି। କାହିଁକିନା ଦେଖନ୍ତୁ, ଲୋକକଳା ପିଢି ପରେ ପିଢି, ପିଢି ପରେ ପିଢି ସେମାନେ ଏକୁ ଆଗକୁ ନେଇକି ଯାଉଛନ୍ତି। ଗୋଟେ ପ୍ରଶ୍ନ, ସବୁ ହଉଛି, କିନ୍ତୁ 471 ପ୍ରକାର ଲିଟରେଚର କାହିଁ ଏପର୍ଯ୍ୟନ୍ତ ପ୍ରିଣ୍ଟ ହେଇପାରୁନି? ଏକ। ଦ୍ୱିତୀୟ କଥା ହେଲା ଲୋକକଳାର ମର୍ଯ୍ୟାଦା ରକ୍ଷା। ଦାଣ୍ଡରେ ଘାଟରେ ସବୁଠି ଗୋଟେ ବାହାଘର ପ୍ରସେସନରେ ଲୋକକଳା ଯାଉଥିବ, ପଲିଟିକାଲ ପ୍ରସେସନରେ ଲୋକକଳା ଯାଉଥିବ, ୟାର ମର୍ଯ୍ୟାଦା ରକ୍ଷା ଆମର କଣ ଦାୟିତ୍ୱ ନୁହେଁ କି? ଏ ଯୋଡ଼ିଏ ପ୍ରଶ୍ନ।
ସୁନ୍ଦର କଥା ଟିକେ ସାର୍, କ'ଣ କହିବେ?
ବହୁତ ସୁନ୍ଦର କଥା କହିଲେ ସାର୍।
ଉତ୍ତର କ'ଣ ରଖିବେ?
ହଁ ବିକ୍ରମ ବାବୁ, ଆପଣ ଠିକ୍ ପ୍ରଶ୍ନ ଉଠେଇଛନ୍ତି। ଲୋକକଳାକୁ ବଞ୍ଚେଇବାକୁ ଆମେ ଚେଷ୍ଟା କରୁଛେ, କିନ୍ତୁ ଆମ ବାହାଘରରେ ବା ଆମ ବ୍ରତଘରରେ ଆମର ଯେଉଁ ବାହା ପୁଆଣି ବା ଆନିଭର୍ସରୀ ଯାହା କିଛି ହେଉଛି, ଆମେ ସେଇଠି ପଞ୍ଜାବର ଭାଙ୍ଗଡ଼ାକୁ ବେଶୀ ଗୁରୁତ୍ୱ ଦେଉଛେ, ଆମେ ମଣିପୁରର ନୃତ୍ୟକୁ ଗୁରୁତ୍ୱ ଦେଉଛେ, ଆସାମର ବିହୁକୁ ଗୁରୁତ୍ୱ ଦେଉଛେ। ସମ୍ବଲପୁରୀ ଦିବସ କାଲି ପାଳନ କରାଗଲା, ସମ୍ବଲପୁରୀ ଖାଲି ଗୋଟେ ଦିନ କଲେ ହେବନି ତ, ସବୁଦିନ ଆମେ କରିବାକୁ ପଡ଼ିବ। ତେଣୁ ମୋର ଏଠି କହିବାର କଥା ହେଉଛି, ଆମର ଯେଉଁ ଲୋକକଳା ଅଛି, ଗୋଟିପୁଅ ନାଚ ଅଛି, ଆମର ଯାହା ସବୁ ଅଛି, ସେଗୁଡ଼ାକୁ ମଧ୍ୟ ଆମ ସୋସିଆଲ ଅକେଜନରେ ବା ଆମ ସାମାଜିକ ପର୍ବପର୍ବାଣୀରେ ସାମିଲ କରାଯାଉ। ଆପଣ ଯଦି ଆରମ୍ଭ
ସାମାଜିକ ପର୍ବପର୍ବାଣୀରେ ସାମିଲ କରାଯାଉ, କିନ୍ତୁ ଗୋଟେ ବାହାଘର ବ୍ରତଘରରେ ଗୋଟେ ଲୋକକଳାର ନୃତ୍ୟଟା ଆଗରେ ଚାଲିଛି, ଯୋଉ କଥା ବିକ୍ରମ ବାବୁ ପ୍ରଶ୍ନ ଉଠେଇଲେ,
ମାନେ ତାକୁ କେହି
ଦେଖୁନାହାନ୍ତି,
ମାନେ ସେ ସମ୍ମାନ କେହି ଦଉନାହାନ୍ତି।
ତାହାର ତାର ଗୋଟେ ସମ୍ମାନଟା ନାହିଁ
ନାଇଁ। ହଁ
ଆମେ ପଲିଟିକାଲ ପ୍ରୋସେସନରେ ଦେଖୁଛନ୍ତି,
ଏମିତି
ହଁ
ସେଠି ମଧ୍ୟ ସେମାନେ ଲୋକକଳା ଯୋଉ ବିଗତ ଦିନରେ ଆମେ ଦେଖିଲେ ମଧ୍ୟ ସେଇ ଯୋଉ କନ୍ଧ ଆଦିବାସୀ କଥା କୁହନ୍ତୁ, ସେମାନେ ସାନ୍ତାଳୀ ନୃତ୍ୟ କରୁଥିଲେ ସେଇ କଷ୍ଟ୍ୟୁମ୍ ସହିତ, ସେଇ ଝରିଲ ଶାଢ଼ୀ ସହିତ।
ହଁ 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 ହୁଁ ଆଜ୍ଞା ଆଜ୍ଞା।
ସେଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? ଲୋକକଳାକୁ କ'ଣ ସେହା ସମ୍ମାନ ମିଳୁଛି?
ଲୋକକଳା ମୁଁ କହୁଛି ଦାଣ୍ଡରେ ବିକା ନଯାଉ, ଲୋକକଳାକୁ ମଞ୍ଚ ଦରକାର, ଯେଉଁ ମଞ୍ଚରେ ସମସ୍ତେ ଏମିତି ବି ଇଏ କରାଯାଉ, ଲୋକଙ୍କୁ ଲୋକମାନେ ଟିକଟ କାଟିକି ଇଏ କରିକି ମାଗଣାରେ ତାକୁ ବିକା ନଯାଇ, ମାଗଣାରେ ତାକୁ ବଣ୍ଟା ନଯାଇ, ତାକୁ ମଧ୍ୟ ମଞ୍ଚରେ ମଞ୍ଚାୟନ କରାଯାଉ, ଯାହାକୁ ସମସ୍ତେ ଗ୍ରହଣ କରିବେ ଏବଂ ତାର ବି କିଛି ହଜିଲା ଦିନର କଥା ତା ଭିତରେ ଲୁଚିକି ରହିଛି, ସେଇଟାକୁ ମଧ୍ୟ ଉପଲବ୍ଧି କରିବାର ସମୟ ଆସିବ ବୋଲି ଭାବୁଛି।
ସମୟ ଆସିବ ବୋଲି ସେ ଭାବୁଛନ୍ତି, କେବେ ଆସିବ?
ଆସିବ। ଆଚ୍ଛା, ଯେ ସେ ରହିଥିଲା କୌଣସି ବହି ପ୍ରକାଶ ପାଇନି ସେଇଟାର ତା
ଆଜ୍ଞା। ବହି
ଏପର୍ଯ୍ୟନ୍ତ 471 ପ୍ରକାରର ଆମର ଯୋଉ ଲୋକକଳା ଅଛି
ପ୍ରଶ୍ନ,
ହଁ ହଁ
ତାର ଲିଖିତ ଭାବରେ କୌଣସି ପୁସ୍ତକ ନାହିଁ।
ତାର ପୁସ୍ତକ ଆସିନି,
ଏହା କେବେ ହବ? କ'ଣ କରୁଛନ୍ତି ଆପଣଙ୍କ ଭଳି ଗବେଷକମାନେ?
ଆଜ୍ଞା।
କେବଳ ନିଜ ଥେସିସ୍, ନିଜ ଡକ୍ଟରେଟ୍, ଡିଲିଟ୍ ଏଇସବୁ କଥା ରହିଗଲେ ଏବଂ ସେ
ନାଇଁ, ଆପଣଙ୍କର ଲୋକବାଦ୍ୟ ଉପରେ ନାଟ୍ୟ ଚେତନା ଭଲ ବହି କରିଛନ୍ତି, ବହି କିଛି କିଛି ହେଇଛି, ହେଇନି ବୋଲି।
ଆଉ କିଛି ହବାର ଅଛି,
ହଁ, ନାଟ୍ୟ ଚେତନା ବି ସୁବୋଧ ଭାଇଙ୍କର, ସୁବୋଧ ପଟ୍ଟନାୟକଙ୍କର ବି ଭଲ ବହି ସବୁ କରିଛନ୍ତି ଲୋକବାଦ୍ୟ। ତାପରେ ଆପଣଙ୍କର ଆଦିବାସୀ ଯେଉଁ ଗବେଷଣା କେନ୍ଦ୍ର ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ବା ଆଦିବାସୀ ଭାଷା ଏକାଡେମୀ ଆପଣଙ୍କର ପ୍ରଦର୍ଶନୀ ପଡ଼ିଆରେ ଅଛି, ସେମାନେ ବି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ହେଉ ବା ଯେଉଁ ଲଳିତ କଳା ଏକାଡେମୀ ହେଉ, ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀ ହେଉ ବା ଆପଣଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ବା ଜ୍ଞାନପୀଠ, ସେମାନେ ବି କିଛି କିଛି କାମ କରୁଛନ୍ତି, କରୁନାହାନ୍ତି ବୋଲି ମାନେ ନାହିଁ। ତେଣୁ ତା ସହିତ ବି ହଁ, ତାପରେ ଆପଣଙ୍କର ଟ୍ରାଇବାଲ ୟୁନିଭର୍ସିଟି ଯେଉଁ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେମାନେ ବି କୋରାପୁଟରେ ବି କିଛି କିଛି ଏଇ ଉପରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ସେମାନେ ବି ପୁସ୍ତକ କରୁଛନ୍ତି।
ଆଉ ଟିକେ ଫାଷ୍ଟ ହବା ଆମେ ଦରକାର।
ବିଲକୁଲ।
ଆଜ୍ଞା,
ରାଜୀବ ଅଛନ୍ତି ଓଡ଼ଗାଁରୁ।
ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ଆଜ୍ଞା, ଆଜିକାଲିର ମାନେ ଯୁବପିଢି ପଥଭ୍ରଷ୍ଟ। ସବୁ ବାପା ମା ମାନେ ଚାହୁଁଛନ୍ତି ଆମ ପିଲାମାନେ ଭଲ ଚାକିରି ଟିକେ କରନ୍ତୁ, କିନ୍ତୁ ଆଜ୍ଞା ଲୋକ କଳା ଦେଖିବା ପାଇଁ ବା ସଂସ୍କୃତି ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି, କିନ୍ତୁ ଏମିତି ବଞ୍ଚେଇବା ତା ପ୍ରତି ପ୍ରୟାସ କାହାର ବି ନାହିଁ। ତ ସେଥିପାଇଁ ଆମର ଦାୟିତ୍ୱ କଣ, ଆମେ କିଛି ଅବଦାନ ରହିବ କି ଲୋକକଳା ସଂସ୍କୃତି ବଞ୍ଚେଇବା ପାଇଁ, ତା ଉପରେ ଟିକେ ମତାମତ ଦେବେ।
ସୁନ୍ଦର କଥାଟିଏ ରାଜୀବ କହିଛନ୍ତି।
ଧନ୍ୟବାଦ ଓଡ଼ଗାଁ ରଘୁନାଥ କ୍ଷେତ୍ରରୁ ରାଜୀବଙ୍କୁ। ମୋର ଏଠି କହିବାର କଥା ହେଉଛି, ଆମରି ନିଜ ଗାଁ ହେଉଛି ଓଡ଼ଗାଁ ପାଖରେ ରାବରା ଶାସନ। ସେଇ ଗାଁର ଗଳ୍ପସାଗର କହିଲେ ଗାଁ ଗାଁ ବୁଲିକି ଗଳ୍ପ କହୁଥିଲେ, ଗଳ୍ପ କଥକ ଥିଲେ, ବାଞ୍ଛାନିଧି ଶତପଥୀ କଳାନିଧି ଉପାଧି ପାଇଥିଲେ। ସେ ତାଙ୍କର ଶିଷ୍ୟ ବହୁତ ତିଆରି କରିଛନ୍ତି। ସିଏ ଏକକ ଅଭିନୟ କରିକି ଓଡ଼ିଶାର କୌଣସି ସ୍କୁଲ ଏମିତି ନାହିଁ ଯେଉଁ ସ୍କୁଲକୁ ସେ ପାଦ ଦେଇନାହାନ୍ତି, ଏବଂ ସେ ନିଜେ ବହୁ ଭୂମିକାରେ ଅବତୀର୍ଣ୍ଣ ହୋଇ ସେ ମଧ୍ୟ ଏଇ ଲୋକକଳାକୁ ବଞ୍ଚେଇ ପାରିଥିଲେ। ତାପରେ ଧୁଡ଼ୁକି ନାଚ ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଚକୁଳିଆ ପଣ୍ଡା କଥା ହେଉ, ଯେତେ ପ୍ରକାର ଅଛି ବାଦ୍ୟ ଅଛି ବା ଗପ ଗୀତ ସବୁ ଅଛି, ସେଇଗୁଡ଼ାକୁ ମଧ୍ୟ ବଞ୍ଚେଇ ପାରିଛନ୍ତି। ତେଣୁ ମୋ କହିବା କଥା, ପଇସା କମ୍ ମିଳୁ କି ଅଧିକା ମିଳୁ, କିନ୍ତୁ ଲୋକକଳାରୁ ଲୋକମାନେ ଦୂରେଇ ନଯାଆନ୍ତୁ ଏବଂ ଲୋକକଳାକୁ ବଞ୍ଚେଇବାକୁ ତା ସହିତ ମଧ୍ୟ ଅନ୍ୟାନ୍ୟ
ସେ ଯୋଉ କହିଲେ ଯୁବକ ଭାବରେ ତାଙ୍କର କ'ଣ ଦାୟିତ୍ୱ ରହିବା ଦରକାର, ଯୁବକମାନଙ୍କର କ'ଣ ଦାୟିତ୍ୱ ରହିବା ଦରକାର?
ଯୁବକମାନେ
ଯୁବକମାନେ ତ ମୋବାଇଲରେ ଗେମ୍ ଖେଳିଲେ,
ଆଜ୍ଞା।
ଏଥିରୁ ଡିଷ୍ଟର୍ବାନ୍ସ ହେଲେ।
କିନ୍ତୁ ନୟାଗଡ଼ରେ ଆପଣ ଦେଖିବେ ଯେଉଁ ଫୁଲବାଣୀ ଆଉ ନୟାଗଡ଼ରେ ହାସ୍ୟ ବ୍ୟଙ୍ଗ କବି ଯେଉଁମାନେ ଅଛନ୍ତି, ଜ୍ଞାନହୋତାଙ୍କ ପରେ ଯଦି ଦେଖାଯାଏ ସତ୍ୟାନାଶ ହୁଅନ୍ତୁ, ବାଇଡଙ୍କ ଦାସ ହୁଅନ୍ତୁ, ଯେଉଁମାନେ ଗୋଟେ ଗ୍ରୁପ୍ ବା ଆପଣଙ୍କର ଯେଉଁ ବୋଲଗଡ଼ ଏକ୍ସପ୍ରେସ୍ ଅଛି, ସେମାନେ ମଧ୍ୟ ବ୍ୟଙ୍ଗ କବିତା ମାଧ୍ୟମରେ ମଧ୍ୟ ତାଙ୍କର ଲୋକକଳାଟାକୁ ବା ତାଙ୍କର ନିଜର ଯେଉଁ ଜ୍ଞାନ ଥିଲା, ଗାରିମା ଥିଲା ବା ତାଙ୍କ ଭିତରେ ଯେଉଁ ଆଇରନି ଥିଲା, ୱିଟ୍ ଥିଲା ବା ସାଟାୟାର ଥିଲା, ସେଇଟାକୁ ବଞ୍ଚେଇ ରଖିପାରିଛନ୍ତି ଆଜି ପର୍ଯ୍ୟନ୍ତ ବି। ସେଇଟା ତ କେହି ଭାବିନଥିଲେ ଯେ ବ୍ୟଙ୍ଗ କବିତାର ଚାହିଦା ଏମିତି ବଢ଼ିବ ବା ହାସ୍ୟରସକୁ ଏତେ ଗୁରୁତ୍ୱ ଦେବେ, ଲୋକମାନେ ଦେଖିବେ ବୋଲି।
ବିଲକୁଲ।
ଆଜ୍ଞା
ତେବେ ଆମ ପାଖରେ ଗୋଟେ ବାଇଟ୍ ଅଛି, କିଛି ଭିଡ଼ିଓ ବାର୍ତ୍ତା ଅଛି ଯିଏକି ଆପଣଙ୍କ ବିଷୟରେ କିଛି କହୁଛନ୍ତି, କି ନଜର
ଆଜ୍ଞା ଆଜ୍ଞା
ଚାଲନ୍ତୁ ନଜର ପକେଇବା।
ପକେଇବା?
ଆଜ୍ଞା, ଦେଖିବେ।
ତାଙ୍କର ଯେଉଁ କୃତି ବିଶେଷ କରି ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ତାହା ନିଶ୍ଚିତ ଭାବେ ଅନନ୍ୟ ଏବଂ ଲୋକକଳା ଲୋକ ସଂସ୍କୃତି ଉପରେ ତାଙ୍କର ଯେଉଁ ଗବେଷଣା ବହୁତ ସାଗର ଗର୍ଭକ ଏବଂ ତାଙ୍କର ଯେଉଁ ଲେଖା ବିଭିନ୍ନ ସାହିତ୍ୟିକ ଭାବରେ ଯେଉଁ ତାଙ୍କର ଲେଖା ସ୍ଥାନୀୟ କୁରେଇ ନାମକ ପତ୍ରିକାର ମୁଖ୍ୟ ସମ୍ପାଦକ ମଧ୍ୟ। ଏବଂ ସେ ଯେଉଁଭଳି ଢଙ୍ଗରେ ଏଇ ଆଦିବାସୀ ଅଞ୍ଚଳର ଆଦିବାସୀ ଲୋକଗୀତ, ଆଦିବାସୀ ସଂସ୍କୃତି ଉପରେ ଜଡ଼ିତ, ସେ ଉପରେ ଯେଉଁ ଗବେଷଣା କରିଛନ୍ତି ଏବଂ ବିଶେଷ କରି ଆଦିବାସୀ ଯେଉଁ ଅଞ୍ଚଳର ବେଲଘର, ମୁଁ ଦେଖିଛି ବେଲଘର ହଉ, ତୁମୁଡ଼ିବନ୍ଧ ହଉ, ଏଇ ଅଞ୍ଚଳରେ ସେ ଲୋକମାନଙ୍କର ଜୀବନ ଜୀବିକା, ଲୋକମାନଙ୍କର ସଂସ୍କୃତି, ଲୋକମାନଙ୍କର କଳା ତା ଉପରେ ଗବେଷଣା କରି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ତାଙ୍କର ଲେଖନୀ ମାଧ୍ୟମରେ। ତାଙ୍କୁ ତ ମୁଁ କହିବି ସେ ଜଣେ କୃତି ସାହିତ୍ୟିକ ଅଟନ୍ତି ସେ।
ସାର୍ ଦେଖିବାକୁ ଗଲେ ସେ ନିଶ୍ଚିତ ଭାବରେ ମୋର ଏକ ବଡ଼ ଭାଇ, ଯେହେତୁ ମୋ ଭାଇଙ୍କର ସେ ସାଙ୍ଗ ଏବଂ ଅତି ନିକଟରୁ ତାଙ୍କ ସହିତ ମୋର ପରିଚୟ ଏଇ ବାଲିଗୁଡ଼ା ଅଞ୍ଚଳରେ। ସେ ଜଣେ ମେଧାବୀ ଛାତ୍ର ଭାବରେ ତାଙ୍କର ହାଇସ୍କୁଲ ଜୀବନ ଏଠାରେ ବିତେଇଲା ପରେ ସେ କେଏସ୍ୟୁ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଅଧ୍ୟୟନ ପରେ ପୁନର୍ବାର ସେ ଯୁକ୍ତ 3 କଳାରେ ପାସ୍ କରି ପୁନର୍ବାର ପିଜି ଓଡ଼ିଆ କରି ପରବର୍ତ୍ତୀ ଅବସ୍ଥାରେ PhD ଏବଂ ଡିଲିଟ୍ ଉପାଧି ହାସଲ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହି କନ୍ଧମାଳ ଜିଲ୍ଲାର ବାତାବରଣ ସହ ସେ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର କଳା, ସଂସ୍କୃତି, ସାହିତ୍ୟ ରଚନା, କୃତି, ଉପନ୍ୟାସ, ବ୍ୟଙ୍ଗ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ସେ ନିଶ୍ଚିତ ଭାବରେ ଏକ କଳାକୃତି କ୍ଷେତ୍ରରେ ଅନନ୍ୟ ପାରଦର୍ଶିତା ହାସଲ କରିଥିବା ଜଣେ ବ୍ୟକ୍ତିତ୍ୱ।
ଧନ୍ୟବାଦ ସାର୍। ପ୍ରଥମେ କିଏ ଥିଲେ?
ଧନ୍ୟବାଦ।
ପ୍ରଥମେ ଥିଲେ ରବୀନ୍ଦ୍ର କୁମାର ପଣ୍ଡା। ସିଏ ବନବାସୀ ସେବା ସମିତି ଯେଉଁ NGO ଅଛି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଦୀର୍ଘ 30-40 ବର୍ଷ ଧରି, 50 ବର୍ଷ ଧରି କନ୍ଧମାଳ ଜିଲ୍ଲାରେ କାର୍ଯ୍ୟ କରିଆସୁଛି। ସିଏ ତାର ସହସମ୍ପାଦକ ଥିଲେ। ସେ ଜଣେ ଭଲ ସୁଲେଖକ ଏବଂ ସୁବକ୍ତା। ତାପରେ ଥିଲେ ଡକ୍ଟର ସୁଶାନ୍ତ କୁମାର ଦାସ। ସେ ହେଉଛନ୍ତି ରାଜନୀତି ବିଜ୍ଞାନରେ PhD କରିଛନ୍ତି ଏବଂ ଜଣେ କୃତି ଅଧ୍ୟାପକ। ମୁଁ ଯେଉଁ କଲେଜରେ ଅଧ୍ୟାପନା କରୁଛି, ସେଇ କଲେଜରେ ରାଜନୀତି ବିଜ୍ଞାନରେ ସେ ଦୀର୍ଘ ଦିନ ଧରି ପଢ଼ାନ୍ତି ଏବଂ ଜଣେ ଭଲ ଇଭେଣ୍ଟ ମ୍ୟାନେଜର, ଭଲ ଆଙ୍କରିଂ କରିପାରନ୍ତି, ଭଲ କାମ ବି କରିପାରନ୍ତି, ଜଣେ ଛାତ୍ରବତ୍ସଳ ଅଧ୍ୟାପକ।
ସେ
ବିଲକୁଲ। ପ୍ରଶ୍ନ ମଧ୍ୟ ହ୍ୱାଟ୍ସଆପ୍ରେ ରହିଛି।
ସୁମନ୍ତ ପଠେଇଛନ୍ତି କୋଲକାତାରୁ। Good morning KP Gudi, good morning. ନମସ୍କାର ବିଭୂତି ଭୂଷଣ ବାବୁ। ବିଭୂତି ଭୂଷଣ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆମ ରାଜ୍ୟର କିଛି କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରୁଛନ୍ତି। ମୋ ପ୍ରଶ୍ନ ହେଲା, କନ୍ଧମାଳର ହଳଦୀ ବିଷୟରେ ଆପଣଙ୍କର କ'ଣ ଯୋଜନା ରହିଛି ଏବଂ ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ?
କନ୍ଧମାଳର ଧନ୍ୟବାଦ। କନ୍ଧମାଳର ହଳଦୀ GI tag ପାଇଛି, ସେଇଟା ନିଶ୍ଚିତ ଭାବେ ଗୋଟେ ଗୌରବ, ଗର୍ବ ଏବଂ ଗୌରବର ବିଷୟ।
ଆଜ୍ଞା, ଗୋଟେ ଗର୍ବର କଥା।
ତାପରେ ଆମେ ଯେଉଁ ଜୈବିକ ପଦ୍ଧତିରେ ହଳଦୀ ଚାଷ କରୁଛେ, କନ୍ଧମାଳ ଆମର ଯଦି ଭୁବନେଶ୍ୱରରେ ହୋଟେଲ ଖୋଜିବା, ହୋଟେଲ ହଳଦୀ ପତ୍ର ବା ଟର୍ମେରିକ୍ ବାହାରିବ। ଆମର ଦାରିଙ୍ଗବାଡ଼ିରେ ବି ଆପଣ ଯାଇଥିବେ ଯଦି ଦେଖିଥିବେ ହୋଟେଲ ଟର୍ମେରିକ୍। ତେଣୁ ମୋ କହିବା କଥା ହେଉଛି ହଳଦୀର ଔଷଧୀୟ ଗୁଣ ବହୁତ କିଛି ଅଛି। ତେଣୁ ହଳଦୀ ଯେମିତି ନିଆରା ବା ହଳଦୀର ରଙ୍ଗ ଯେମିତି, ଚାଷ ଜୈବିକ ପଦ୍ଧତିରେ ଚାଷ କମିଗଲାଣି, କାହିଁକିନା ଆମର ବାହାରୁ ଲୋକମାନେ ସାର ପିଡ଼ିଆ ଏଗୁଡ଼ା ସବୁ ବ୍ୟବହାର କରିବା ଶିଖିଗଲେ, ଲାଭ ଅଧିକା ଦରକାର।
ଚାଷ କମିଗଲାଣି, ସମସ୍ତଙ୍କୁ ଲାଭ ଅଧିକ ଦରକାର ନା।
ତାପରେ ଚାଇନାରୁ ବିହନ ବି ଆଣିକି ଯେଉଁ କୋଅପରେଟିଭ୍ ଷ୍ଟୋର ମାଧ୍ୟମରେ ବା କୋଅପରେଟିଭ୍ ବ୍ୟାଙ୍କ ମାଧ୍ୟମରେ ଦିଆଯାଉଛି, ସେ ତାର ଚାହିଦା ବଢ଼ୁନାହିଁ। ଲୋକ କହୁଛନ୍ତି ଦାରିଙ୍ଗବାଡ଼ିର ଯଦି ଡାଇମଣ୍ଡ ହଳଦୀ ମିଳୁଛି 1 ନମ୍ବର ହେଇପାରେ, ତାହେଲେ 2 ନମ୍ବର ହଳଦୀ ହେଉଛି ଆମର ବାଲିଗୁଡ଼ା ଅଞ୍ଚଳର, ଆଉ 3 ନମ୍ବର ହେଉଛି ଫୁଲବାଣୀ ଅଞ୍ଚଳର।
ଆଚ୍ଛା
ତେଣୁ ଆମର ଯେଉଁ 12ଟା ବ୍ଲକ ଅଛି, ସେଇ ବ୍ଲକରେ ହଳଦୀ କଥା ଯଦି ଦେଖାଯାଏ, କେଉଁ ହଳଦୀ କେତେ ଲାଲ, କେଉଁ ହଳଦୀର କେତେ, ହଁ ହଳଦୀ କନ୍ଧମାଳ ହଳଦୀ ପାଇଁ ସମନ୍ୱିତ ଦ୍ୱାରା ସୁରେଶ ମହାପାତ୍ର ଥିଲାବେଳେ ଓମଫେଡ଼ ତରଫରୁ ଗୋଟେ 25 ଲକ୍ଷରେ ପ୍ଲାଣ୍ଟ ତିଆରି କରାହେଇଥିଲା।
ହଳଦୀ, ହଁ।
ତାର ଚୋପା ଛଡ଼ା ହେଇକି କିଭଳି ଭାବରେ ଆମର ହଳଦୀ ଗୁଣ୍ଡ କରାଯାଇପାରିବ ଏବଂ ସେ ହଳଦୀ ଗୁଣ୍ଡକୁ ଓମଫେଡ଼ ମାଧ୍ୟମରେ ସାରା ଆଜ୍ଞା ଥିଲା।
ସାର୍, ସିଏ ତ ଥିଲା, ଇତିହାସର କଥା ଥିଲା। ବର୍ତ୍ତମାନ ଆଗାମୀ ଦିନ ପାଇଁ କ'ଣ ଯୋଜନା? ବର୍ତ୍ତମାନ ପ୍ରତିଦିନ ଯଦି ଦେଖୁଛୁ ତାହେଲେ କନ୍ଧମାଳର ଗଞ୍ଜେଇ କଥା ହିଁ ଆମେ ଖବର ଦେଖୁଛୁ।
ଆଜ୍ଞା
ଆଉ ବର୍ତ୍ତମାନ ଫେକ୍ ବି ବହୁତ ଅଛି କନ୍ଧମାଳ ହଳଦୀ ନାଁରେ, ବହୁତ ଫେକ୍ ପ୍ୟାକେଟ୍ କରିକି ଫେକ୍ କମ୍ପାନୀ।
ହଁ ଆଜ୍ଞା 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 ଆଜ୍ଞା
ତ ଅରିଜିନାଲିଟି ଆମେ କେମିତି ଜାଣିବୁ? ଆମ ପାଖରେ ତ ଆମେ ଜାଣିଲୁ କନ୍ଧମାଳ ହଳଦୀ, ଆମେ କିଣିନେଲୁ।
ଆଜ୍ଞା ଆଜ୍ଞା ତାର ପରୀକ୍ଷା କରାଯାଇ ପାରୁଛି, ପାଣିରେ ପକେଇକି ବି ଲୋକ ଦେଖିପାରୁଛନ୍ତି ସେଥିରେ ଚାଉଳ ଚୁନା ଗୁଣ୍ଡ ମିଶିଛି କି ନାହିଁ, ତା ଦେହରେ କାଠ ଗୁଣ୍ଡ ମିଶିଛି କି ନାହିଁ।
ଏଥିରେ ଯୋଉ
ତାର ମାନେ ସମସ୍ତଙ୍କ ପାଖରେ ତ ସମ୍ଭବ ନୁହଁ, ଯେମିତି ମହୁ ଓରିଜିନାଲ କି ଡୁପ୍ଲିକେଟ୍। ଲୋକ ଆସିକି କହୁଛନ୍ତି ଆଜ୍ଞା ମୁଁ କନ୍ଧମାଳ ନିପଟ ଅଞ୍ଚଳରୁ ଆସିଛି, ମୁଁ ଆଦିବାସୀ ଲୋକ, ମୋ ବେଶଭୂଷା ଦେଖନ୍ତୁ, ମୁଁ କେବେ ଠକିବିନି ଆପଣଙ୍କୁ, ମୁଁ ଇଏ ମୁଣ୍ଡ ଛୁଇଁକି ଆଖି ଛୁଇଁକି କହୁଛି ଆପଣଙ୍କୁ ଏଇ ଜିନିଷ ଦେଇକି ଯାଉଛି।
ହଁ,
ତାପରେ ତେଣୁ ଏଇ ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର, ତେଣୁ ବିଶ୍ୱାସ କରିକି ଆମେ ବି ବେଳେବେଳେ ବି ଠକାମିର ଶିକାର ହେଉଛେ।
ତ ପଡୁଛି।
ବିଲକୁଲ। ତେବେ ସାର୍ଙ୍କ ବିଷୟରେ କେହି ଜଣେ କିଛି କହୁଛନ୍ତି?
ଟିକେ ନଜର ପକେଇଦେବା।
ଶାଳବଣ ସାହିତ୍ୟ ସଂସଦ ପ୍ରତି ତାଙ୍କର ଯେତିକି ଅବଦାନ ଅଛି ଏବଂ ସେ ଯେହେତୁ ତାର ମୁଖପତ୍ର କୁଇର ମୁଖ୍ୟ ସମ୍ପାଦକର କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ସୁଚାରୁ ରୂପେ 23 ବର୍ଷ ହେଲା ଆଜିକୁ ସେ ସେଇ କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ସାରଳା ଦାସଙ୍କ ଉପରେ ତାଙ୍କର ଗବେଷଣାତ୍ମକ ଏବଂ ତା ଉପରେ ତାଙ୍କ ଉପରେ ସେ ଡକ୍ଟରେଟ୍ ମଧ୍ୟ ହାସଲ କରିଛନ୍ତି। ଅନ୍ୟମାନେ ତ ଜୀବିତ ଲୋକଙ୍କ ଉପରେ ଡକ୍ଟରେଟ୍ କରିଥାନ୍ତି, କିନ୍ତୁ ଶାରଳା ଦାସଙ୍କ ବିଷୟରେ ସିଏ ଯେତିକି ଜାଣନ୍ତି, ବୋଧେ ଆମର ଏଇ କନ୍ଧମାଳ ଜିଲ୍ଲାରେ କାହିଁକି ଓଡ଼ିଶାର କ୍ୱଚିତ ଲୋକ ଜାଣିଥିବେ ଯେ ଶାରଳା ଦାସଙ୍କର ବିଷୟରେ। ଆଉ ଯଦି ପଚରାଯାଏ ଡକ୍ଟର ବିଭୂତି ଆଚାର୍ଯ୍ୟଙ୍କୁ, ତାହେଲେ ମୁଁ କହିବି ସିଏ ଅନନ୍ୟ, ଦି ୟୁନିକ୍, ଆଉ କେହି ନାହାନ୍ତି ତାଙ୍କ ବ୍ୟତୀତ। ଯେଉଁମାନେ ନୂତନ ସୃଷ୍ଟି କରନ୍ତି ତାଙ୍କୁ ଉଦ୍ବୁଦ୍ଧିତ କରିବାରେ, ପ୍ରୋତ୍ସାହିତ କରିବାରେ, ତାଙ୍କୁ ଯେଉଁ ଆଗ ଧାଡ଼ିକୁ ଆଣିବାରେ, ଯେଉଁମାନେ ପଛ ଧାଡ଼ିରେ ଯେଉଁ ସାହିତ୍ୟିକମାନେ ଅଛନ୍ତି ସେମାନଙ୍କୁ ଆଗକୁ ଆଣିବାରେ ଯେଉଁ ସେ ଅଗ୍ରଣୀ ଭୂମିକା ନିଭେଇଛନ୍ତି ଆଜିକି ଦୀର୍ଘ 20 ବର୍ଷ ହେଲା, ସେଥିପାଇଁ ସେ ଧନ୍ୟବାଦାର୍ହ।
ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ, ମୁଁ ଏ କଲେଜରେ ଦୀର୍ଘ 25 ବର୍ଷ ଅଧ୍ୟାପନା ମଧ୍ୟରେ ସିଏ ଯେତେବେଳେ ମୁଁ ଏ କଲେଜରେ ପ୍ରଥମେ ଏଠି ଅଧ୍ୟାପନା ଆରମ୍ଭ କଲି, ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ତା ପୂର୍ବରୁ ଏ କଲେଜରେ ଥିଲେ ଏବଂ ସିଏ ଓଡ଼ିଆ ଭାଷା ଏବଂ ସାହିତ୍ୟ ଆମ ମହାବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ଅଟନ୍ତି ଏବଂ ସିଏ ଜଣେ ଗବେଷକ, ଏକାଧାରରେ ଗବେଷକ, ଲେଖକ ଏବଂ ତାଙ୍କର ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ବହୁତ ଦକ୍ଷତା ଅଛି ଏବଂ ବିଭିନ୍ନ କାର୍ଯ୍ୟ ମଧ୍ୟ କଲେଜରେ ସେ ସୁଚାରୁ ରୂପେ ତୁଲେଇଥାନ୍ତି। ତେଣୁ ତାଙ୍କର ଲେଖା ମଧ୍ୟ ବିଭିନ୍ନ ବହି, ଆଳାପନା, ନାରୀ, ଏଇସବୁ ଜିନିଷ ପ୍ରାୟ ମୁଁ ବହି ଗୁଡ଼ାକ ବି ପଢ଼ିଛି। ତେଣୁ ସିଏ ଜଣେ ଭଲ ଲେଖକ ହିସାବରେ ତାଙ୍କର ମାନେ ମଧ୍ୟ ବହୁତ ୟୁନିଭର୍ସିଟିରେ ଏବଂ ବହୁତ ଜାଗାରେ ତାଙ୍କର ନାମ ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ପ୍ରଥମେ କିଏ ଥିଲେ
ସାର୍, କିଏ କିଏ ଥିଲେ?
ପ୍ରଥମେ ଥିଲେ ମିହିର ପାଢ଼ୀ, ସେ ଭଲ କବିତା ଲେଖନ୍ତି। ପାହାଡ଼ି ତରଙ୍ଗ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ବାଲିଗୁଡ଼ାରେ ଅଛି ବହୁତ ଦିନରୁ, ତାର ଇଏ କରନ୍ତି। ତା ସହିତ VLW ବା ଗ୍ରାମସେବକ ଚାକିରି କରିଥିଲେ। ତାପରେ ସେକେଣ୍ଡ ହେଉଛନ୍ତି ମୋର ଯେଉଁ ମହାବିଦ୍ୟାଳୟରେ ଅଛି ସେଇ ମହାବିଦ୍ୟାଳୟର ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ଗଣିତ ବିଭାଗର କାର୍ତ୍ତିକ ଚନ୍ଦ୍ର ସି। ଆଜ୍ଞା, ଯାହା
ସାର୍?
ବିଲକୁଲ।
ଆପଣ ବହୁତ ପରିଶ୍ରମ କରିଛନ୍ତି। କାଲି ଦିନ ତମାମ ଏତେ ଲୋକଙ୍କ ମୋ ବିଷୟରେ କଲେକ୍ସନ୍ କରିଛନ୍ତି, ଯାହା ହଉ।
ନାଇଁ, ଏଥିପାଇଁ ଆମେ ଧନ୍ୟବାଦ ଦେବୁ ଆମ ପ୍ରମୋଦକୁ, ଆମ ସହଯୋଗୀ ପ୍ରମୋଦ ଯିଏ କନ୍ଧମାଳରେ ଅଛନ୍ତି, ତାଙ୍କୁ ଆମେ
ଆଜ୍ଞା ଆଜ୍ଞା, ବହୁତ କମ୍ ସମୟ ଭିତରେ ମୁଁ କହିଲି କାଲି ଦିନ ଆଫ୍ଟରନୁନ୍ ବା 11ଟା 12ଟା ବେଳେ ଆପଣଙ୍କ ସହିତ କଥା ହେଇଥିଲି। ତାପରେ ଯେଉଁ ଏତେ କ୍ୱିକ୍ ସବୁ ରେସ୍ପନ୍ସ, ଆଜ୍ଞା ବଢ଼ିଆ ଲାଗିଲା, ବହୁତ ଠିକ୍ ଅଛି।
ସରପ୍ରାଇଜ ଆପଣଙ୍କୁ ଭଲ ଲାଗିଲା ତ? ବିଲକୁଲ, Thank you Pramod ଭାଇ। ପ୍ରମୋଦ ଭାଇ, ପ୍ରମୋଦ ଦଣ୍ଡସେନା ଅଛନ୍ତି ଆମର,
ପ୍ରମୋଦ ଦଣ୍ଡସେନା ବି ବହୁତ ଭଲ କାମ କରିଛନ୍ତି, ତାଙ୍କ ନୋବେଲ ୱାର୍କ, ସିଏ ବି ମାନେ ଲୋକଙ୍କ ସହିତ ଲୋକକଳା ପାଇଁ ସିଏ ପୁରା ଡେଡିକେଟେଡ୍।
ଲୋକକଳା ପାଇଁ ସେ ବି ଡେଡିକେଟେଡ୍ ଏବଂ ଲୋକକଳା ପାଇଁ ସେ ମଧ୍ୟ କାମ କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
Thank you very much Pramod ଭାଇ।
ସାର୍, ହଁ,
ତେବେ ଆପଣଙ୍କର ଯୋଉ ବହି ଆଳପନି ଓ ନାରୀ,
ଆଜ୍ଞା ଆଜ୍ଞା,
ଆନପୁଳ ନାରୀ
ଏହା କିଭଳି ବହି?
ମାନେ ଖାଲି ଏଥିରେ ମୁଁ ଗୋଟେ ପଢିଲି, ଗୋଟେ ଇଣ୍ଟରଭ୍ୟୁ ଖାଲି।
ସେଇଟା ହେଉଛି ଆଜ୍ଞା ଗୋଟେ, ହଁ, ନା ଇଣ୍ଟରଭ୍ୟୁ ଅଛି ପ୍ଲସ୍ ଫିଚର୍ ଅଛି।
ହଁ,
ଆଚ୍ଛା,
କାହିଁକି ନା ମୁଁ ସେ ଧରିତ୍ରୀରେ ଧାରାବାହିକ ଭାବେ ନାରୀର ଯେଉଁ ଆସ୍ପେକ୍ଟ ଅଛି, ଅଭିମାନ, ଈର୍ଷା, ଅଶ୍ରୁ, ଅନୁତାପ, ତାପରେ ସେଇ ଆସ୍ପେକ୍ଟ ଗୁଡ଼ାକୁ ନେଇକି, ଅନୁତାପ ଯେଉଁଗୁଡ଼ାକୁ ନେଇକି କରୁଥିଲି, ଗୋଟେ ଗୋଟେ ସିରିଏଲି ଲେଖି ଚାଲିଥିଲି ସେଗୁଡ଼ିକ।
ସେଗୁଡ଼ିକ ଗୋଟେ ବହିରେ ଆସିଲା।
ତାପରେ ଇଣ୍ଟରଭ୍ୟୁ ସବୁ ଯେଉଁମାନେ ବୀଣାପାଣି ମହାନ୍ତି ହୁଅନ୍ତୁ, ସଂଘମିତ୍ରା ମିଶ୍ର, ବୈଷ୍ଣବ ଚରଣ ସାମଲ, ଗୋପୀନାଥ ମହାନ୍ତି ବା ଯେଉଁମାନଙ୍କର ସବୁ ଇଣ୍ଟରଭ୍ୟୁ ଗୁଡ଼ିକ କରିଥିଲି, କଣ୍ଠଶିଳ୍ପୀ ନବକିଶୋର ମିଶ୍ର, ସେଇଗୁଡ଼ିକୁ ଏକାଠି କରିକି ଗୋଟେ ବହି ପ୍ରାରମ୍ଭିକ ଅବସ୍ଥାରେ ତିଆରି କରିଥିଲି।
ସଂଘମିତ୍ରା, ଡକ୍ଟର ସଂଘମିତ୍ରା ଆଜ୍ଞା।
ଯଦି ଆମେ ବହି କରିବୁ ତାହେଲେ ତ ଏଇଟା ମୋଟା ବହି। ବ୍ରେକଫାଷ୍ଟ ଓଡ଼ିଶା 7 ବର୍ଷ ହେଲାଣି ଚାଲିଛି। ତେବେ ପରବର୍ତ୍ତୀ ବହିଟି?
ସାର୍
ନାଇଁ, ଆପଣଙ୍କର ଏଇଟା ଭଲ ପ୍ରୋଗ୍ରାମ ହେଉଛି। ମଝିରେ କୋଭିଡ଼ ପିରିୟଡ଼ରେ ନଥିଲା, ଆପଣଙ୍କ ସହିତ ଟଚ୍ରେ ବି ଥିଲି।
ଆଜ୍ଞା
ମୋତେ ବି ମଝିରେ ବି ଥରେ ମେ ମାସରେ ବି ନିଦାଘ ଗ୍ରୀଷ୍ମରେ ଚିନ୍ତା କରିଥିଲେ।
ସାର୍, ଆଉ ଗୋଟେ ବହି ମଧ୍ୟ ଆପଣଙ୍କର ଲୋକକଳା ଉପରେ ଯୋଉ ଗବେଷଣା ଧର୍ମୀ ବହିଟି
ଆଜ୍ଞା,
ଆଜ୍ଞା,
ଅଛି, ସେ ବହିଟିର ନାଁ କ'ଣ?
ସେଇଟା ହେଉଛି କନ୍ଧମାଳର ଲୋକ ସଂସ୍କୃତି ଓ ଲୋକ ସାହିତ୍ୟରେ କନ୍ଧମାଳ।
ଆଚ୍ଛା,
ଆଜ୍ଞା, ଡିଲିଟ୍ ଥେସିସ୍ ସେଇଟା, ଏବଂ ତାକୁ ମୋ ପୁସ୍ତକ ଆକାରରେ ପ୍ରକାଶ କରିଛି।
ଆଉ
ଆଜ୍ଞା,
ଆଗକୁ କିଛି?
ଅନେକ କବିତା ଗଳ୍ପ ମଧ୍ୟ ଆପଣଙ୍କର ପ୍ରକାଶ
ହଁ,
ହଁ, ରଚନା କରିଛି ସେଗୁଡ଼ିକ
ପାଇଛି, ସେଗୁଡ଼ିକ କାହିଁ ବହି ହେଇନି?
ଆପଣ ଗୋଟେ ସମ୍ପାଦନା ବି କରନ୍ତି।
ଦେଖୁଛି ଆଜ୍ଞା। କ'ଣ ଏଇ କାର୍ଯ୍ୟକ୍ରମ ସବୁ ମାନେ ପବ୍ଲିସର ମାନେ ଆପେ ଆପେ ଆସିକି ବହି କରିବାଟା ହାତରୁ ନିଜେ ଖର୍ଚ୍ଚ କରିକି ଗୋଟେ ରାଜ୍ୟ ଇଏ ଉଚ୍ଚ ହାଇସ୍କୁଲ ପାଇଁ ସିଲେକ୍ସନ୍ ହେଇଛି, ଜାତୀୟ ଆନ୍ତର୍ଜାତୀୟ ମୂର୍ଦ୍ଧନ୍ୟ ସାହିତ୍ୟିକ।
ଆଜ୍ଞା ଆଜ୍ଞା ଆଜ୍ଞା,
ତା ସହିତ କନ୍ଧମାଳ ବହିଟା ରାଜା ରାମମୋହନ ରାୟ ପାଇଁ ସିଲେକ୍ସନ୍ ହେଇଛି, କିନ୍ତୁ 2 ବର୍ଷ ହେଲାଣି ତାକୁ 50%ରେ ଦେବାକୁ ପଡ଼ିବ।
ଆଜ୍ଞା,
ଏବଂ ଯଦି 30,000 କି 40,000 ବହିରେ ଖର୍ଚ୍ଚ କରୁଛୁ, ସମସ୍ତଙ୍କୁ ବାଣ୍ଟିଲେ ସମସ୍ତେ କହିବେ ଆଜ୍ଞା ମାଗଣାକୁ ବହିଟା ଭଲ ହେଇଛି, କିନ୍ତୁ ପଇସା ଦେଇ ଯଦି କଥା
ନିଶ୍ଚୟ।
ନାଇଁ, ବର୍ତ୍ତମାନ ଡିଜିଟାଲ ମିଡିୟମ ଆସିଲାଣି, ସୋ ଡିଜିଟାଲ ମିଡିୟମରେ ମଧ୍ୟ ଆପଣଙ୍କ
ଶୁଣିବେ। ଆଜ୍ଞା,
ଅନଲାଇନ
ବହି
ଅନଲାଇନ୍ ଆସିଲାଣି, ଆମାଜନ୍।
ସପିଂ। ହଁ
ବେକାର ଯିବ ନାହିଁ, ବିକ୍ରି ହେଇପାରୁଛି ଏବଂ ଓଡ଼ିଶା ବାହାରେ ଥିବା ମଧ୍ୟ, ଭାରତ ବାହାରେ ଥିବା ମଧ୍ୟ ବହୁତ ଓଡ଼ିଆ ପାଠକ ପାଠିକା ବହି ଖୋଜୁଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରିଛି ମଧ୍ୟ ଡିଜିଟାଲ ମାଧ୍ୟମରେ।
ଆଜ୍ଞା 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 ଆଜ୍ଞା, ପହଞ୍ଚି ପାରୁଛି। ହଁ ଆଜ୍ଞା
ସୋ ଆପଣମାନେ ମଧ୍ୟ ବହି ବାହାର କରନ୍ତୁ ଏବଂ ସେମାନଙ୍କ ପାଖରେ ପହଞ୍ଚନ୍ତୁ।
ଆଜ୍ଞା,
ସାର୍, ଗୋଟେ ବହିର ସମ୍ପାଦନା ମଧ୍ୟ କରୁଥିଲେ ଆପଣ,
ହଁ, କୁରେଇ ଗୋଟେ ସାହିତ୍ୟ ପତ୍ରିକା ବାଲିଗୁଡ଼ାରୁ ପ୍ରକାଶ ପାଉଛି ସାହିତ୍ୟ, ତାର ମଧ୍ୟ ମୁଖ୍ୟ ସମ୍ପାଦକ ଅଛି। ଦୀର୍ଘ ଦିନ ଧରି ଯେହେତୁ ସମ୍ବାଦରେ କାର୍ଯ୍ୟ କରିଛୁ, ସମ୍ବାଦରୁ କିଛି ଶିଖିଥିଲୁ ସମ୍ପାଦନା, ତେଣୁ ସେଇ ସମ୍ପାଦନାର ଦାୟିତ୍ୱଟାକୁ ଏବଂ କଲେଜ ମ୍ୟାଗାଜିନ୍ ହେଉ ବା ଅନ୍ୟାନ୍ୟ ଯାହା କିଛି ମହୋତ୍ସବ ହୁଏ କନ୍ଧମାଳରେ, ସେଥିରେ ମଧ୍ୟ ସମ୍ପାଦନା କରିବାର ଗୁରୁ ଦାୟିତ୍ୱ ମଧ୍ୟ ମିଳିଥାଏ। ଯେହେତୁ କଳାଟା ଅଛି, କିଛି ଜାଣିଛେ, ତେଣୁ ତାକୁ କାହିଁକି ହାତଛଡ଼ା କରିବା ବୋଲି ସୁଯୋଗ ବି।
କାହିଁକି ତାକୁ ଆମେ ଆଗକୁ କିଛି ବହି ବାହାରିବାରେ ସେ?
ହଁ, ଅଛି, ଚେଷ୍ଟା କରୁଛି। ଆହୁରି ଗୋଟେ ମାନେ ବିଶ୍ୱନାଥ ପଟ୍ଟନାୟକଙ୍କ ଉପରେ ମନୋଗ୍ରାଫ ଗୋଟେ ଓଡ଼ିଶା ସାହିତ୍ୟ ଏକାଡେମୀ ଦେଇଛନ୍ତି। ତା ସହିତ ମୋର ମାନେ ଚେଷ୍ଟା କରୁଛି ଅନ୍ୟାନ୍ୟ ପାଣ୍ଡୁଲିପି ସବୁ ଅଛି, ଦେଖୁଛି, ବହି ଆକାରରେ ପ୍ରକାଶ ପାଇବ।
ସେଗୁଡ଼ିକ ବହି ଆକାରରେ ଆସୁ sir. Thank you very much sir, କନ୍ଧମାଳରୁ ଆସିଲେ, ଆପଣ ସମୟ ଦେଲେ ଏବଂ ଲୋକକଳା ଉପରେ କଥା କହିଲେ ଏବଂ ଆପଣ ଗବେଷଣାର କଥା କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ
ବହୁତ ବହୁତ
ଆଜ୍ଞା,
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏମିତି ଅନେକ ଗୁଡ଼ିଏ ପତ୍ର ପତ୍ରିକା ବିଭିନ୍ନ ଅଞ୍ଚଳରେ ବାହାରୁଛି, କ'ଣ ଆପଣଙ୍କର ଦାୟିତ୍ୱ ନୁହେଁ ଆମ ପାଖରେ ଟିକେ ପହଞ୍ଚେଇବା? ଏମିତି ଅନେକ ଅତିଥି ଅଛନ୍ତି ଯେଉଁମାନଙ୍କୁ ଆପଣ ଚିହ୍ନିଛନ୍ତି, କ'ଣ ଆପଣଙ୍କ ଦାୟିତ୍ୱ ନୁହେଁ ଆମ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଇବା?
ଆପଣଙ୍କ ଅଞ୍ଚଳର ଗୌରବକୁ ଆମେ ଓଡ଼ିଶାର ଗର୍ବ କରାଇବା, ସେଥିପାଇଁ ଫୋନ୍ ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବର ଟେଲିଭିଜନରେ ପରଦାରେ ଦେଖନ୍ତୁ ଏବଂ ଜଣାନ୍ତୁ। ବାସ୍ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Bye bye.
Have a good day.